ଭାବପୂର୍ଣ୍ଣ ଭଜନ ଶ୍ରବଣ ଦ୍ୱାରା ଭାବଗ୍ରାହୀଙ୍କର ଦର୍ଶନ କରୁଥିଲେ। ଭକ୍ତଙ୍କ ପାଖରୁ ଆମେ ଯାଇଥିଲେ ଭଗବାନଙ୍କ ପାଖକୁ, କାହିଁକିନା ବର୍ଷା ଟିକେ ସ୍ୱଳ୍ପ ବର୍ଷା ହେଇଗଲା, ବର୍ଷା ଛାଡ଼ିଲା, ପୁଣି ଆପଣମାନଙ୍କର ପ୍ରତୀକ୍ଷା ଅପେକ୍ଷା ଉତ୍କଣ୍ଠାର ଭକ୍ତଙ୍କ ଭକ୍ତିର କଥା ଶ୍ରବଣ କରିବା, ପ୍ରଭୁଙ୍କୁ ଅନୁଭବ କରିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ କଥା ସିଏ କହିବେ, କେବେ ତାଙ୍କର କ'ଣ ଘଟିଛି, ପ୍ରଭୁଙ୍କର କୃପା ପାଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ଟିକେ, ହଁ ହଉ, ନା ଟିକେ କୁହନ୍ତୁ।
ନା, ଦୁର୍ଗା ବେହେରା। ଦୁର୍ଗା ବେହେରା।
ମା ସିଧା ଅନେଇବେ। ଦୁର୍ଗା ବେହେରା, କୋଉଠୁ ଆସିଲେ, ଘର?
ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲା, ଆଗରପଡ଼ା, ସାହୁପଡ଼ା।
ଆଗରପଡ଼ା। ବ୍ୟାଗଟାକୁ ସେପଟେ ପକାଉନାହାନ୍ତି, ହଁ ଦେଇଦିଅନ୍ତୁ। ଆପଣ ସିଧା ଅନାନ୍ତୁ। ଅନୁଭୂତିଟା କହିବାକୁ ଯେତେବେଳେ ଆସିଛନ୍ତି, ସେ ଅନୁଭବ ସେମିତି ଭକ୍ତିର ସହିତ କହିଲେ ଆମ ମନରେ, ଭକ୍ତଙ୍କ ମନରେ ବିଶ୍ୱାସ ଆସିଯିବ ପ୍ରଭୁଙ୍କ ପ୍ରତି। ନାଇଁ, ଆପଣ ସେଇପଟକୁ ସେଇ ଯେଉଁ ଅନୁଭୂତି କଥାଟି କହିଲେ।
2023ର ମୋ ପେଟଟା ବହୁତ ମାନେ ଯନ୍ତ୍ରଣା ହେଲା। ଯାଇକି ଅଲ୍ଟ୍ରାସାଉଣ୍ଡ କନି, କହିଲେ ଷ୍ଟୋନ୍ ହୋଇଯାଇଛି 14%। ଆଉ ସେଇଠୁ ମୁଁ କହିନି ମେଡ଼ିସିନ ଦିଅ, ମେଡ଼ିସିନ ଦ୍ୱାରା ଖସେଇ ଦେବ, ଆଉ ମୁଁ ଅପରେସନ୍ ହେମିନି, ମୋତେ ଟିକେ ବହୁତ ଡର ମାଣ୍ଡେ କଟାକଟିକି। ସେଇଠୁ ନୁହେଁ ନା, କହିଲେ ନା ହେଇପାରିବନି, ତୁମେ ଅପରେସନ୍ ହେବ। ମୁଁ କହିନି ହଉ ଠିକ୍ ଅଛି, ମୁଁ ଯିମି ଟିକେ ଜଗା କତିକି ଆସେ, ଆସିନି ଦେଖିବା କ'ଣ କରିବା। ଆଉ ସେଇଠୁ ଆସିନି, ଆମର ଜନ୍ମାଷ୍ଟମୀ ଥିଲା, ଜନ୍ମାଷ୍ଟମୀରେ ଆସିନି, ଆସିକି ଜଗା କତିରେ ବହୁତ କାନ୍ଦିକି ଯାଇଥିନି, କିନ୍ତୁ ଆଉ ସେ ଯନ୍ତ୍ରଣା କିଛି ହେଲାନି। ମୁଁ କହିନି ପ୍ରଭୁ ତମେ ତ ଅଛ ଆଉ ବଡ଼ ଡାକ୍ତର, ମୁଁ ଆଉ ଡାକ୍ତର କତିକି ଯିମିନି, ଷ୍ଟୋନ୍ କେମିତି ଖସିବ ତୁମେ ଜାଣ, ଏହା କହିନି। ସେଇଠୁ 2024ର ରଥଯାତ୍ରା ଦିନ ଆସିଥିଲେ ପୁରୀ, ଗଲେ, ଗଲାର କହିଲେ, ମୁଁ କହିନି ଏଇମିତି ମୋତେ କାହିଁ କଷ୍ଟ ବହୁତ ହେଉଛି। ସେଇଠୁ କହିଲେ ତୁ ମୁଁ ପୁରୀରୁ ନରେନ୍ଦ୍ର ପୋଖରୀରୁ ଜଳ ଆଣିଛି, ପାଣିରେ ମିଶେଇକି ପିଇଦେ ବହୁତିକା। ହଁ, ପିଇଦେନି, ଷ୍ଟୋନ୍ ସେଇଠୁ ପରିସ୍ରା ବାଟେ ଷ୍ଟୋନ୍ ଖସିଲା। ମୁଁ ଜଗାକୁ ବହୁତ ଭରସା ବିଶ୍ୱାସ କରେ, ବହୁତ ଭରସା ମୋର ତା ଉପରେ। ଘର ସମସ୍ୟା ସେମିତି, ଘର ସମସ୍ୟା ବହୁତ, ମାନେ ଏତେ ଦୁଃଖ ଥିଲା ଘର ସମସ୍ୟାର, ଜଗାକୁ ମୁଁ ସବୁ ସମର୍ପଣ କରିଦେଇ ଯାଇଥିଲି।
ଦୁଃଖ ଆସିଲେ ତ ସିଏ କେବଳ ଠାକୁର ଜଗନ୍ନାଥ ଅଛନ୍ତି, ଦୁଃଖରୁ ଆମକୁ ଉଦ୍ଧାର କରନ୍ତି। ଆପଣ ଯେଉଁ କହିଲେ ମା ପେଟ କଥା, ଅପରେସନ ହେଲା ନା ହେଲାନି?
ନା, ଆପେ ଖସିଗଲା, ଜଗା ଦୟା କରୁଛି, ଖସି ପଇଲା ପରିସ୍ରା ବାଟେ ଷ୍ଟୋନ୍ଟା।
ସେଇ ହେଉଛି ପ୍ରଭୁଙ୍କର କୃପା। ଭକ୍ତ ଭୟ କଲେ ତା ଭୟ ପାଖରେ ପ୍ରଭୁ ଠିଆ ହୁଅନ୍ତି, ଆପଣ ବୁଝିଗଲେ।
ହଁ, ମୁଁ ସବୁବେଳେ କିନ୍ତୁ ତାଙ୍କ ମହାର୍ଦ ପାଏ, ତାଙ୍କ ଛଡ଼ା ତୁଳସୀ ସବୁବେଳେ ପାଏ, କିନ୍ତୁ ପ୍ରଭୁଙ୍କ ଦୟାରୁ ଖସି ଯାଇଛି। ତାପରେ ଏଇ 2-4 ଦିନ ହେଲା ଫେର ଟିକେ ସେଇଭଳିଆ ନାଗିଲା। ମୁଁ କହିଲି ପ୍ରଭୁ ମୁଁ ତ ଡାକିକି ଆସିଥିଲି, ଫେର କ'ଣ ଷ୍ଟୋନ୍ ହେଲା କି? ଆଉ ଯାହା ହଉ ତୁମେ ତ ଅଛ, ମୁଁ କିନ୍ତୁ ଅପରେସନ୍ ହେଇତେ ଯିମିନି। କିନ୍ତୁ ସେ ଏତିକି କହିଛି, ତାପରେ ଯେଉମିତି ମୋର ଭଲ ଥିଲା ସେମିତି ଭଲ।
ହଉ, ମହାପ୍ରଭୁଙ୍କୁ ସେମିତି ଯେତେବେଳେ କିଛି ଆସିଲା ସମସ୍ୟା ମହାପ୍ରଭୁଙ୍କୁ ଡାକୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ମା?
ଆଜ୍ଞା, ମୋ ଜୀବନ ମୋର ରାତି 4ଟା କତରୁ ମୁଁ ଲଗେଇବି, ମୋର ଉଠିକି 4ଟା ବେଳେ ମୋର କାମ ଦାମ ସାରିକି ଠାକୁର ପୂଜା ସବୁ ସାରିବି।
ପ୍ରଭୁଙ୍କୁ ଯିଏ ଜୀବନ କରିଦେଇଛି, ସର୍ବସ୍ୱ କରିଦେଇଛି, ପ୍ରଭୁ ତ ନିଶ୍ଚିତ ଭାବରେ ତା ପାଖରେ ରହିବେ। ହଉ ମା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ବଡ଼ ବଡ଼ ବିପଦ ଭକ୍ତମାନଙ୍କର ରହେ, ସେ ବିପଦ ମୁକ୍ତ କରନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଦୂର ଦୂରାନ୍ତରୁ ମଧ୍ୟ ମହାପ୍ରଭୁଙ୍କର ଭକ୍ତ ପାଇଁ ତାଙ୍କର ଭକ୍ତି ରଖିକି ସେ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ କମଲିନୀ ସୋନି, ମୁଁ କଳାହାଣ୍ଡିର ଝିଅ, ଛତିଶଗଡ଼ର ବୋହୂ। ଆଜ୍ଞା, କାଳିଆର ଭାବ ମୋ ପାଖକୁ କେମିତି ଆସିଲା ସେ ଭାବରେ କିଛି କହିବି। ମୁଁ ଯେତେବେଳେ ଚତୁର୍ଥ କ୍ଲାସ୍ରେ ପଢ଼ୁଥିଲି ଆଜ୍ଞା, ବ୍ରାହ୍ମଣ ସାହିରେ ଘର, ବ୍ରାହ୍ମଣ ମାତାମାନେ କାର୍ତ୍ତିକ ମାସ ଆସିଲେ ଗାଧୋଇବାକୁ ଯାଆନ୍ତି, ତାଙ୍କ ସାଙ୍ଗରେ ମୁଁ ଯାଏ, ପୂଜା ପାଠ ଦେଖେ, ପୂଜା ପାଠ ବି କରେ, ଆଉ ମୋତେ ବହୁତ ଆନନ୍ଦ ଲାଗେ। ଯେତେବେଳେ ଆଜ୍ଞା 4 କ୍ଲାସ୍ରୁ ମୁଁ କରି କରି ଆସିଲି, ଯେତେବେଳେ ମୋ ବାହା ହେବା ସମୟ ଆସିଗଲା, ମୁଁ ଶାଶୁ ଘରକୁ ଚାଲିଗଲି। ଯେଉଁ ଅଡ଼ୁଆରେ କାଳିଆ ମୋତେ ପକାଇଲେ, ଯେଉଁଠି ଗଲି ସେଠି ଦେଖିଲି ଯେ ଆଉ କାଳିଆର ଭାବ ନଥିଲା। ମୁଁ ଭାବିଲି ଭଗବାନ ମୋତେ କେଉଁ ଜାଗାରେ ପକାଇଲୁ, ମନେ ମନେ ଭାବିଲି। ପରେ ଆଜ୍ଞା ଦେଖିଲି କାର୍ତ୍ତିକ ମାସ ଆସିଲା, କାହା ଘରରେ ପୂଜା ନାହିଁ, ପାଠ ନାହିଁ, ବୃନ୍ଦାବତୀ ନାହିଁ, କିଛି ନାହିଁ।
କେଉଁ ଦିନ ସଂକ୍ରାନ୍ତି, କେଉଁ ଦିନ ଅମାବାସ୍ୟା, କେଉଁ ଦିନ ପୂର୍ଣ୍ଣିମା ସେଟା ବି ଜଣା ନାହିଁ। ଭାବିଲି ଭଗବାନ ମୋତେ କେଉଁ ଅଡ଼ୁଆରେ ପକେଇଲୁ, ମନେ ମନେ ଭାବିକି ମୁଁ ବୃନ୍ଦାବତୀ ରୋପିଲି ଆଜ୍ଞା। ଆଜ୍ଞା, ମୋତେ ମନା କରିବା ସତ୍ତ୍ୱେ ବି ମୁଁ ରୋପିଲି। ଆଉ ସେଇ ଦିନଠୁ ମୁଁ କାର୍ତ୍ତିକ ଗାଧୋଇବା ଆରମ୍ଭ କଲି। ଯେତେବେଳେ କାର୍ତ୍ତିକ ମାସ ଆସେ ମୁଁ କାର୍ତ୍ତିକ ଗାଧାଏ ଆଜ୍ଞା। ଦେଖି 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 ଯେତେ ବି ଥିଲେ ମୋ ସାଙ୍ଗସାଥି, ଯେତେ ପରାପାଟର ଲୋକ, ମୋ ସାହି ପଡ଼ିଶା ଲୋକ ସବୁ ଦେଖି ଆଜ୍ଞା, ଆଜି ଦିନରେ ମୁଁ ସେ ଛୋଟିଆ ଗାଁଟି ବୃନ୍ଦାବନ, ଅଁଳାନବମୀ ଠାରୁ ବୃନ୍ଦାବନ ପାଲଟି ଯାଏ ଆଜ୍ଞା। ସେଇଟା ମୋର ବଡ଼ ଅନୁଭୂତି। ଭଗବାନ ମୋତେ ଏତେ ଇଏ କରିଛନ୍ତି, ତାଙ୍କ ପାଖରେ ମୁଁ ଚିରକୃତ୍ୟ ଆଜ୍ଞା। ଭଜନ ଟିକେ ଗାଇବି।
ଅନୁଭବର କଥା, ପ୍ରଭୁଙ୍କର ଯେଉଁ ଅନୁଭବଟି କହିଲେ ସୁନ୍ଦର ଭାବରେ, ପ୍ରକୃତରେ ପ୍ରଭୁଙ୍କୁ ଯେତେବେଳେ ଆପଣ ଅନ୍ତର ସହିତ ଡାକିବେ, ଆପଣ ଯେଉଁ କହିଲେ ଆପଣଙ୍କ ମନରେ ଭକ୍ତି ଭାବ ରହିଛି, କିନ୍ତୁ ଏଭଳି ପରିସ୍ଥିତି ଆସିଲା କୌଣସି ଭକ୍ତି ଭାବର ପରିବେଶ ନଥାଇ ମଧ୍ୟ ଆପଣ ନିଜେ ହୃଦୟରୁ ପୁଣି ଚେଷ୍ଟା କରିଛନ୍ତି କେମିତି ସେ ଭକ୍ତି ଭାବରେ ରହିବେ ବୋଲି। ସେ ହେଉଛି ପ୍ରଭୁଙ୍କର କୃପା।
ହଁ ଆଜ୍ଞା, ମୋ ଘର କଥା ଛାଡ଼ନ୍ତୁ, ମୋ ଗାଁରେ ବି ଭାବ ନଥିଲା। ଯେତେବେଳେ ମୋ ବୋହୂକେ ଗଲି, ମୋ ଗାଁରେ ବି ସେଇ ଭାବ ନଥିଲା, କାହାରି ଦୁଆରେ ବୃନ୍ଦାବତୀ ବି ନଥିଲା।
ସେ କଥା କହିଲେ ପରା ନଥିଲା, କିନ୍ତୁ ଆପଣଙ୍କର ଦୃଢ଼ ମନୋବଳ ଆଜି ପ୍ରଭୁଙ୍କ ପ୍ରତି ଏତେ ସମର୍ପିତ ହେଇଯାଇଛନ୍ତି, କାର୍ତ୍ତିକ ମାସରେ ପୁରୀ ଆସିଛନ୍ତି। କାର୍ତ୍ତିକ କରୁଛନ୍ତି?
ହଁ, କରୁଛି, କରୁଛି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସାରା ଦିନ ଦେଖେ ଆଜ୍ଞା।
ସାରା ଦିନ। ହଉ, ସେଇ ସାରା ଦିନ ପ୍ରଭୁଙ୍କୁ ଦେଖି ଜୟ ଜଗନ୍ନାଥ ଟିଭିରେ ଖୁସି ହୁଅନ୍ତୁ। ଆପଣଙ୍କୁ ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଆସନ୍ତୁ ମା, ଅନୁଭବ ଅନୁଭୂତିର କାର୍ଯ୍ୟକ୍ରମ କୁହନ୍ତୁ ମା, ନାଁ ଟିକେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହୁନାହାନ୍ତି?
ମୁଁ 3 ଥର ଆସିକି ନେଉଟି ଗଲିଣି।
ନେଉଟି ଗଲେଣି ନା, ଏଥର ଚତୁର୍ଥ ଥର। ହଉ, ନା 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 କହିବେ, ନା ନା କହିବେ।
ଲକ୍ଷ୍ମୀ ରାଉତ, ଇଟାଖଣ୍ଡିଆ, ତନ୍ତିଆପାଳ ଥାନା, କେନ୍ଦ୍ରାପଡ଼ା ଜିଲ୍ଲା।
ଇଏ ପୁରା ମା ପୁରା ଭାରି ତରତର ଘରକୁ ଯିବୁ ବର୍ଷା ରାତି ବୋଲି। ଏଇଠି ଠିଆ ହୁଅ ଆଗ। ହଁ, ଆପଣ ସେମିତି ତରତର ନ ହେଇକି ଯେମିତି ଆସି କହୁଛନ୍ତି ସେମିତି ନ କହିକି ଧୀର ସ୍ଥିର ଭାବରେ ଯେତିକି ସମୟ ଆପଣ ଜାଣିଛନ୍ତି, ଅନୁଭବ ହେଇଛି, ସେଇ କଥା କହିବେ। ତେଣୁ ଆସି ଯାଇଛନ୍ତି ବଡ଼ କଥା। ନାଁଟି ତ କହିଲେ, କେନ୍ଦ୍ରାପଡ଼ା କଥା କହିଲେ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି, ମୋର ଝିଅର ବାହାଘର ପାଇଁ ମୋର ପାଖରେ ସମ୍ବଳ ନଥିଲା, ଜମା ଟଙ୍କା 30,000 ଥିଲା। ମୁଁ ମନା କରୁଛି ବାହାଘର କରିବିନି। ସେଇଠୁ ସିଏ ବାଧ୍ୟ ବ୍ୟବସ୍ଥା କରିବା ତା ଯୋଗ ପଡ଼ୁଛି। ସେଇ 30,000 ଟଙ୍କାରେ 3 ଲକ୍ଷ ଟଙ୍କା ଖାଲି ସୁନା ଦୋକାନରେ ହେଇଗଲା। 50,000 ନେଇଯାଇଥିବାରୁ ସିଏ କୁଣ୍ଠାଗତ ହେଲା। ସେଇଠୁ ସେ ମୁଁ କହିଲି ତମେ ରଖ 50,000, ଆମେ ଆଉ 50,000 ଅଷ୍ଟମଙ୍ଗଳା ବାସି ଆଣି ଦେଇଯିବୁ। ସେ ସେଇଆ କଲେ, ସେଇଠୁ ଦେଲେ, ବାହାଘରଟା ସୁଲୁଖାଣିରେ ହେଇଗଲା। ଇଏ ଗୋଟିଏ।
ଇଏ ଗୋଟିଏ କ'ଣ? ଆଚ୍ଛା, ଆଉ କେତେଟା ଆଣିଛନ୍ତି? ସିଧା ଠିଆ ହୁଅନ୍ତୁ ଆଗ। କହିବେ, କହିବେ, ଆପଣ ପା ଆସିଛନ୍ତି କହିବାକୁ। ଯେଉଁ ଗୋଟିଏ କହିଲେ ନୁହେଁ, କାହିଁ ଭଲ ଲାଗିଲାନି। ଧନ୍ୟବାଦ ଦେଇଦେବି ଏଇଥିପାଇଁ। କାହିଁକି ମୁଁ ଧନ୍ୟବାଦ ଦେବି? ଆମେ ସଦାବେଳେ କହୁଛୁ ଗୋଟିଏ ଅନୁଭୂତି ନେଇକି ମନ ସ୍ଥିର ରଖିକି ଭକ୍ତଙ୍କୁ କହିଲେ ଭକ୍ତ ବି ସ୍ଥିରତାର ସହିତ ବିଶ୍ୱାସ ବଢ଼ିବ। ଝିଅ ବାହାଘର କର 30,000ରେ, ସୁନା ହେଇଗଲା 3 ଲକ୍ଷ, 50,000, ଏଗୁଡ଼ାକ ବାହାଘର ହିସାବ ତମେ ଦେଲ, ଇଏ ଅନୁଭବ ନୁହଁ। ଏ ବାହାଘର କ'ଣ ଖର୍ଚ୍ଚ ଖର୍ଚ୍ଚ। ହଉ, ଆପଣ ସେଇ କଥା କହିଥିଲେ ସୁନ୍ଦର ହେଇଥାନ୍ତା। ତେଣୁ ଆପଣ ବାହାଘର ହିସାବ ଦେଇଦେଲେ, ମୋ ପାଖରେ ପଇସା ନଥିଲା ମୁଁ ବାହାଘର କରିଛି, ସେ ପ୍ରଭୁଙ୍କ ଆଶୀର୍ବାଦ। ସେତିକି ସେଇ ପ୍ରଭୁଙ୍କର କୃପା ନଥିଲେ କରିପାରିବେନି। ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନିର୍ମଳା ସ୍ୱାଇଁ। ମୁଁ ନିର୍ମଳା ସ୍ୱାଇଁ, ମୁଁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦପୁର ବ୍ଲକ, ଆମ ଘର ହେଉଛି ମରିଲୋ।
ହଉ, ଆପଣ ଗୋଟିଏ ଅନୁଭୂତି ଭଲ ଭାବରେ କହିବେ, ଯୋଉଟାକି ହୃଦୟକୁ ସ୍ପର୍ଶ କରିବ ଭକ୍ତମାନଙ୍କର। କୁହନ୍ତୁ, ଅନୁଭୂତି କୁହନ୍ତୁ।
ମୋର ତିନୋଟି ପୁଅ।
ତା ଉପରେ ଠିଆ ହୁଅନ୍ତୁ, ପାପୋଛ ଉପରେ ଠିଆ ହୁଅନ୍ତୁ।
ମଝିଆ ପୁଅ ପାରାଦ୍ୱୀପରେ ରହୁଛି। ଏଠି 8-10 ବର୍ଷ ହେଲା ଘରକୁ ଆସୁନି। ଯେତେ ପ୍ରକାର କାନ୍ଦୁଛି ବୋବାଉଛି। ସାନ ପୁଅ ବାହାର କରିଦେଲି 2 ବର୍ଷ ତଳେ, କହିଲା ତାକୁ ବାହାର କର, ମୁଁ ପଛରେ ବାହା ହେବି। ଏମିତି ଗୋଟେ ଭୁଲ ବାଟରେ ଚାଲି ଯାଇଛି ଯେ ସେ ମୁକୁଳି ପାରୁନି। ସବୁଦିନ ଜଗନ୍ନାଥଙ୍କୁ କହେ, କାନ୍ଦେ ବୋବାଏ, ଶୋଇଲା ବେଳେ କାନ୍ଦିବି, ଡାକିବି, ସକାଳୁ ଉଠିଲା ବେଳେ ଡାକିବି। ଏମିତି ହେଇ ହେଇ ଏଇ 3 ଦିନ ତଳେ ମୋତେ ଫୋନ୍ କଲା, ବୋଉ ମୁଁ ଘରକୁ ଯିବି। ମୁଁ ଯେତେବେଳେ ଡାକିଲା, ମୁଁ ଭାବିଲି ଯେମିତି ଆକାଶରୁ ଯେମିତି ଗୋଟେ ତାରା ଖସି ପଡ଼େ, ମୋତେ ସେମିତି ଲାଗିଲା। ତାପରେ ସେଠୁ କ'ଣ କଲି, ସେଠୁ କହିଲା ମୁଁ ଯିବି ଘରକୁ। ମୁଁ କହିଲି ଆ କ'ଣ ଖାଇବୁ? ନା ପଖାଳ ଖାଇବି। 1500 ଟଙ୍କା ମୋତେ ଦେଲା। 8 ବର୍ଷ ହେଲାଣି ପୁଅ JCB ଚଲାଉଛି, ପାରାଦ୍ୱୀପରେ ସୁପରଭାଇଜର ଅଛି, 50,000 ଦରମା ପାଉଛି। ଘରକୁ ଦିଏ ନା, ବାପା ଦେହ ଖରାପ, ମୋ ଦେହ ଖରାପ ହେଲେ ବି ଶୁଣିଲେ ଫୋନ୍ କରିବନି, ଗୋଟେ ଅଲଗା ଗୋଟେ ଭୁଲ ବାଟରେ ଯାଇଛି। ଏମିତି ଆସି ପହଞ୍ଚିଲା, 1500 ଟଙ୍କା ପହରଦିନ ଦେଲା। ମୁଁ ତା ବାପାକୁ କହିଲି, ଯେଉଁ ଠାକୁରଙ୍କୁ ମୋତେ ଦେଇଛି, ମୁଁ ଠାକୁରଙ୍କ ପାଖକୁ ଯିବି। କାଲି ପୁରା ରାତିରେ ଏମିତି ନିଷ୍ପତ୍ତି ନେଲୁ ଆମ ସ୍ୱାମୀ ସ୍ତ୍ରୀ 2 ଜଣ। ସକାଳୁ ଉଠିଲୁ, ସାନ ପୁଅ ଥାଏ, ଗାଈ ବାଛୁରୀ ଘରେ ଅଛନ୍ତି। ମୁଁ କହିଲି ବାପା ତୁ ରଖ, ଆମେ ଯାଉଛୁ। ନା ବାତ୍ୟା ହେବ। ମୁଁ କହିଲି, ତା ବାପା କହିଲେ ବାତ୍ୟା ହେଲେ ଚୋକଡ଼ ଫୋକଡ଼ ରଖିଛୁ, ତୁ ଖାଇବାକୁ ଦେବୁ, ଆମେ ଯାଉଛୁ, କାଲି ପଳେଇ ଆସିବୁ। ବହୁତ ଦିନ ଆସେ, ଅନୁଭୂତି କହିବାକୁ ଟିକେ କହି।
କେତେ ବର୍ଷ ହେଲା ପୁଅକୁ ଆପଣ ଡାକୁଛନ୍ତି, ସେ ଆସୁନି?
8 ବର୍ଷ ହେଇଗଲା।
8 ବର୍ଷ ଭିତରେ ପୁଅ ଯେତେବେଳେ କହିଛି ମା ବୋଲି ଡାକିଛି, ମାର ଖୁସି, ସେ ପ୍ରଭୁଙ୍କ ପାଇଁ ସବୁ ସମ୍ଭବ ବୋଲି ଆପଣ କହୁଛନ୍ତି। ଜଗନ୍ନାଥଙ୍କ ପାଇଁ ପୁଅ ମାକୁ ପଚାରିଲା, ପଇସା ଦଉଛି। ପ୍ରକୃତରେ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ ହିଁ ଆମେ
ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ଆମେ ସବୁ କିଛି କରିପାରିବା। କାହିଁକିନା ପୁଅକୁ ଯେପର୍ଯ୍ୟନ୍ତ ସେ ସବୁଦିନ ରାତିରେ ଆଖିରୁ ଲୁହ ବୋଇବ। ସବୁ ତିନି ପୁଅ ଠାରୁ ବହୁତ ଭଲ ପୁଅ ସିଏ ମୋର, ମୋତେ ମୋଡ଼ି ମାଡ଼ି ଦିଏ।
ହଉ, ସେଇ ସ୍ନେହ ମାର କ'ଣ ହେଇଥିଲା?
ମୋର ଥରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲା ଚାକିରି କରିବ ବୋଲି। ସେଇଠୁ ମୋତେ କହିଲା ବୋଉ ତୁ ଘରକୁ ଆସେ, ମାମୁଁ ଘରେ ଅଛି। ମୁଁ କହିଲି ମୋତେ ନେଇ ଚାଲେ। ସେଇଠୁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ମୋର ଗୋଡ଼ ଭାଙ୍ଗିଗଲା। ମୋତେ ଏମିତି କାଖେଇକିରି ଝାଡ଼ା ନେବ, ପରିସ୍ରା ସବୁ କଲା। ସେଇ କଥା ଯେତେବେଳେ ମୋର ମନେ ପଡ଼ିଯାଉଛି ରାତିରେ, ମୋତେ ଆଉ ନିଦ ହେଉନି। ଏ ପୁଅ ଏତେ ଥିଲା, ଯଦି ଗ୍ୟାସ୍ ହେଇ ମୁଣ୍ଡ କ'ଣ ହେଇଯାଇଥିବ, ସୁଜି କରି ମୋ ପାଖରେ ଥୋଇବ, ବୋଉ ଏଇଟା ଖାଇଦେ, ସେଇଟା ଖାଇଦେ। ତିନି ପୁଅଙ୍କ ଠାରୁ ବହୁତ ଭଲ। ଆଜି ଏବେ ବି ଗାଁରେ ସେ ଅଛି।
ପ୍ରକୃତରେ ଯେତେବେଳେ ଆପଣଙ୍କର ସେବା କରିଛି, ସେଇ ପୁଅ ପ୍ରତି ଆପଣଙ୍କର ସ୍ନେହ, ଯିଏ ସେବା ନ କଲା ବି ମାର ସେଇ ପୁଅ ପ୍ରତି ସ୍ନେହ ରହେ। ମାର ମନ ସମସ୍ତଙ୍କ ପାଖରେ, ସବୁ ପୁଅଙ୍କ ପାଖରେ। କିନ୍ତୁ ଆପଣ ଯେତେବେଳେ ପୁଅକୁ ତ ପାଇସାରିଲେଣି, ପୁଅ ପ୍ରଭୁଙ୍କ ଦୟାରୁ ପୁଅ ଫୋନ କରିଲାଣି ମାନେ ପୁଣି ପୁଅ ଘରକୁ ଆସିବ ନିଶ୍ଚିତ, ଏ ବିଶ୍ୱାସ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଅଛି?
ଅଛି, ମୋର ନିଶ୍ଚିନ୍ତ ବିଶ୍ୱାସ ଅଛି। ସେଇ ପ୍ରଭୁ ଜଗନ୍ନାଥ ତାକୁ ଫେରେଇ ଆଣିବେ, ତାକୁ ବାହାସାହା କରି ସଂସାରରେ
ଗଲା, ସବୁ ବିଶ୍ୱାସ ଅଛି, ବିଶ୍ୱାସରେ ପ୍ରଭୁ ଆଣିବେ। ଆଉ କ'ଣ? ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଏବେ ବି ଦେଖୁଛୁ। ବଡ଼ ବୋଉ ଫୋନ କଲା, ମା ଯାଇଛ ସକାଳୁ ଜଗନ୍ନାଥଙ୍କ ପାଖକୁ ଯାଇପାରୁନା? ମୁଁ କହିଲି ନାଇଁ ଯାଇପାରୁନି, ସେଇ ସନ୍ଧ୍ୟାବେଳେ ଯିବି। ସେଇଠୁ ସନ୍ଧ୍ୟାବେଳେ ଆସିବି। ଜଷ୍ଟ ତ ଏଠି ଆସି ଠିଆ ହେଉଥିଲି, ଏପଟ ଦେଖି ଏପଟେ ଦୌଡ଼ି ଦୌଡ଼ିକିରି ଆସିଲି।
ଆଉ ବୋଉ ଏଇଲେ ଦେଖୁଥିବ ଘରେ ଅନୁଭୂତି
ସବୁ ଦେଖୁଥିବେ।
ହଉ, ବଢ଼ିଆ କଥା, ଭଲ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସଞ୍ଜୁ ସାମଲ। ମୋର ଦୁଇଟା ପୁଅ।
ଘର କୋଉଠି ଆଗ ମା କୁହନ୍ତୁ।
ଘର କେନ୍ଦ୍ରାପଡ଼ା।
ଅନୁଭୂତି ଟିକେ କୁହନ୍ତୁ। ସେ ଅନୁଭବ ଘଟିଲା, ପ୍ରଭୁଙ୍କର ଆଶୀର୍ବାଦ ପାଇଲେ, ସେଇ କଥାଟି ଘଟଣାଟା କ'ଣ ହେଲା?
ପୁଅ ଦେହ ପୁରା ସିରିୟସ୍ ହେଇଗଲା, ବଡ଼ ପୁଅ। ଆଗେ ସାନ ପୁଅ ଦେହ ସିରିୟସ୍ ହେଲା, ତାପରେ ବଡ଼ ପୁଅ ଦେହ ସିରିୟସ୍ ହେଇଗଲା। ସେଠୁ ଗାଁରେ ଅଜୟ ସାହୁ ବୋଲି ସେ ଭାଇ ହିସାବ ହେବେ, ସିଏ କହିଲେ ସେ ଜଗାକୁ ଡାକେ, ସେଇ ତୋ ପୁଅକୁ ଦୂର କରିବେ, ତା ଦୁଃଖ ଦୂର କରିବେ। ମୁଁ ତାଙ୍କରି ଇଏର ଜଗାକୁ ଗଡ଼େଇ ଦେଲି। ମୁଁ କହିଲି 22 ପାହାଚରେ ଗଡ଼ାଇ ଦେବି। ଆମେ ଗୁଜୁରାଟରେ ରହୁଛୁ, ଆଜି ଗୁଜୁରାଟରେ ଓହ୍ଲେଇଲୁ, ଓହ୍ଲେଇକି ଏଇ ବାଟେ ଏଇ ବାଟେ ଆସିଛୁ, ପ୍ରଭୁଙ୍କ 22 ପାହାଚରେ ଗଡ଼ାଇବୁ। ଏବେ ବି କ'ଣ ଆସିଲା ପରେ ଫେର ଟିକେ ଜ୍ୱର ହେଇଗଲା। ଏବେ ସମୁଦ୍ର କୂଳରେ ବୁଲିକି ଆସିଲା ପରେ ଜ୍ୱର ହେଇଗଲା।
କେତେ ବଡ଼ ପୁଅ ଆପଣଙ୍କର?
ଗୋଟେ 22 ବର୍ଷର, ଗୋଟେ 21 ବର୍ଷର, ଗୋଟେ 22 ବର୍ଷର, ଗୋଟେ 21 ବର୍ଷର।
ଦୁଇ ପୁଅ, 21 22 ବର୍ଷର ପୁଅ, ଦି ଜଣଙ୍କର ଏମିତି ଶରୀର ଅସୁସ୍ଥ ହେଉଛି ନା କ'ଣ?
ହଁ, ଦୁଇ ଜଣଙ୍କ ଶରୀର ଡେଙ୍ଗୁ ମ୍ୟାଲେରିଆ ହେଇଗଲା ଆଗେ ସାନକୁ, ତାପରେ ବଡ଼ର ମ୍ୟାଲେରିଆ ହେଲା। ମ୍ୟାଲେରିଆ ହଉ ବ୍ଲଡ଼ ସର୍ଟ ହେଇଗଲା, ହିମୋଗ୍ଲୋବିନ୍ ସର୍ଟ ହେଲା, ଜଳୀୟ ଅଂଶ ସର୍ଟ ହେଲା। ତାପରେ ମେଡ଼ିକାଲ ଗଲା ପରେ 62,000 ଟଙ୍କା ଖର୍ଚ୍ଚ କରିବାରୁ ସେ ଜଗାଙ୍କ ଉପରେ ଢାଳିଦେଲି, ଗଡ଼େଇ ଦେଲି, ପ୍ରଭୁ ତମେ ରକ୍ଷା କର ମୋ ପୁଅକୁ। ସେଠୁ ଆମେ ପ୍ରଭୁଙ୍କୁ ଡାକିକି ତାଙ୍କରି ଆଶୀର୍ବାଦ ନେଇକି
ପ୍ରଭୁଙ୍କ ପ୍ରତି ଗଡ଼େଇ ଦେବାର ଭାବ କାହିଁକି ଆସିଲା? ପ୍ରଭୁଙ୍କୁ କେମିତି ଜାଣିଲେ ପ୍ରଭୁଙ୍କର ଏତେ ଶକ୍ତି ଅଛି?
ପ୍ରଭୁଙ୍କର ଶକ୍ତି ଅଛି ମୁଁ ଜାଣିଛି ଆଗରୁ। ପ୍ରଭୁ ଶକ୍ତି ଅଛି ବୋଲି। ତାପରେ ସେ ଜଗାକୁ ଆମର ଅଜୟ ସାହୁ, ସିଏ ବି ଓଡ଼ିଶାରୁ ଫୋନ୍ କରି କହିଲେ ସେଇ ପ୍ରଭୁଙ୍କ ନାଁରେ ଗଡ଼ାଇ ଦେ। ମୁଁ ସେଇଥିପାଇଁ ଗଡ଼ାଇ ଦେଲି।
ପ୍ରକୃତରେ ଜଣେ ଭକ୍ତଙ୍କର କହିବା ଅନୁସାରେ ସିଏ ଜଗନ୍ନାଥଙ୍କ ବିଷୟ କହିଛି, ମାନେ ସେ ଆପଣ ତା କଥାରେ ଏମିତି ବିଶ୍ୱାସ କରିଗଲେ ଜଗନ୍ନାଥଙ୍କ ପାଖକୁ।
ପରିବାର ପିଲା ମୋର ଆରୋଗ୍ୟ ହେଲା। 4 ଦିନ ଭିତରେ, 4 ଦିନ ଭିତରେ ରହିବା ପରେ ତାପରେ ପିଲା ମୋର ଆରୋଗ୍ୟ ହେଲା। 5 ଦିନ ଭିତରେ ରିଚାର୍ଜ ପଳେଇ ଆସିଲୁ ଗାଁ ଘରୁ। ତାପରେ
ବର୍ତ୍ତମାନ ଯେଉଁ ଆସିଛନ୍ତି ପୁରୀରେ, ସିଧାସଳଖ ଗୁଜୁରାଟରୁ ଆସିଛନ୍ତି?
ଗୁଜୁରାଟରୁ ସିଧାସଳଖ ଆସୁଛନ୍ତି। ଏଇଠି ଆପଣ ପାଖରେ ଯିଏ କଥା ହେଉଥିଲେ ସିଏ ମୋ ବଡ଼ ନଣନ୍ଦ, ସିଏ ବି ଆସିଛନ୍ତି। ସିଏ କହିଲେ ମୁଁ ତୋ ପୁଅକୁ 22 ପାହାଚରେ ଗଡ଼ାଇବି। ହଁ, ମୁଁ ସେଇ ହିସାବରେ ଆସିଛି।
ଆଗରୁ କେବେ ଆପଣ ଆସିଛନ୍ତି, 22 ପାବଛରେ ବସିଛନ୍ତି, କ'ଣ କରିଛନ୍ତି?
ନା, ଆଗରୁ ଆସିଛି, ଭୋଗରାଗ କରିକି ଯାଇଛି, ଗୁଜୁରାଟ ଯାଏ, ଠାକୁରଙ୍କ ଦର୍ଶନ କରିକି ଯାଏ, ଆସିଛି। ଛୋଟ ହେଇଥିଲେ, ଛୋଟ ପିଲା, ସିଏ ବି ତାଙ୍କୁ ଆଣିଥିଲି।
ଆପଣଙ୍କର ବିଶ୍ୱାସ ସହିତ ଆପଣଙ୍କ ପରିବାରର ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ରହିଛି ଯେ ଏ ଯେଉଁ ଅନୁଭୂତି କହିବା, ଏ ଭାବନା, ଏ ଚିନ୍ତା କାହିଁକି ଆସିଲା?
ମୋର ଆସିଲା ଆଉ ମୁଁ କହିଲି ମୁଁ ପ୍ରଭୁଙ୍କ ପାଖକୁ ଯିବି, ତାଙ୍କୁ ଦର୍ଶନ କରିବି। କିଛି ଅନୁଚିନ୍ତା ଭିତରେ କହିଲେ ମୋ ଛୁଆମାନଙ୍କୁ ଆରୋଗ୍ୟ କରିଦେବେ ପ୍ରଭୁ, 22 ପାହାଚରେ ଗଡ଼ାଇ ଦେବେ।
ଅନୁଭୂତି ହେଉଛି ବୋଲି ଆପଣ କେମିତି ଜାଣିଲେ?
ଜୟ ଜଗନ୍ନାଥ ଇଏରେ ମୁଁ ଟିଭି ଦେଖୁଛି।
ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ନା? ସେଇଠୁ କହିଲେ ଭକ୍ତମାନେ କହୁଛନ୍ତି, ମୁଁ ବି କହିବି, ପ୍ରଭୁ ତ କରୁଣା କରିଛନ୍ତି, ତା ଦ୍ୱାରା କରୁଣା କଥା କହିବେ ନାଇଁ?
ହଁ, ତାର ମାରିନେ ମାରିବେ, ତାରିନେ ତାରିବେ, ତାଙ୍କ ଇଏ ନେଇକି ମୁଁ ଛାଡ଼ିଦେଲି।
ସେ କାହାକୁ ମାରନ୍ତିନି, ସେ କାହାକୁ ମାରନ୍ତିନି, ସେ
ତାଙ୍କରି ଦୟାରେ ପିଲାମାନଙ୍କୁ କେମିତି ଭଲରେ ରହିବେ। ମୁଁ ବହୁତ ଦୁଃଖୀ, ମୋ ଭଳିଆ ଦୁଃଖୀ କେହି ନାହାନ୍ତି। ମା ନାହିଁ, ବାପ ନାହିଁ, ଭାଇ ଥାଇକି ନାହିଁ।
ଆପଣଙ୍କଠୁ, ଆପଣ କହୁଛନ୍ତି ଦୁଃଖୀ, ଆପଣଙ୍କଠୁ ଆହୁରି ଦୁଃଖୀ ଏତେ ଥିବେ। ହଁ, ହଉ, ସବୁ ଦୁଃଖୀଙ୍କୁ ନେଇକି ଯେତେବେଳେ ମହାପ୍ରଭୁ ରଖିଛନ୍ତି, ସବୁ ଦୁଃଖୀ ଭିତରେ ସୁଖୀ ବି ରଖିଛନ୍ତି। ଆପଣଙ୍କର ଦୁଃଖ ଅଛି, ସୁଖ ମହାପ୍ରଭୁ ଦେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ଅପେକ୍ଷା କରିଛନ୍ତି ତାଙ୍କର ଅନୁଭୂତିର କଥାକୁ, ସମର୍ପିତ ଭାବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋର ନବ ସେଠୀ, ଘର ବଡ଼ମ୍ବା ନରସିଂହପୁର। ମୁଁ ଆଜିକି 7-8 ବର୍ଷ ହେଲା ପ୍ରଭୁଙ୍କୁ ଆସୁଛି ବାହୁଡ଼ାକୁ ସବୁ ବର୍ଷ ଦର୍ଶନ କରିବା ପାଇଁ। ମୋର ଗୋଟେ ସାଇଡ଼ କିଡ଼ନୀ ଖରାପ ହେଲା। ଗୋଟେ ସାଇଡ଼ କିଡ଼ନୀ ଖରାପ ହେଲା ଯେହେତୁ ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋର ଗୋଟେ ସାଇଡ଼ କିଡ଼ନୀ ଖରାପ ଅଛି, ଆଉ ମୁଁ କେମିତି ଆରୋଗ୍ୟ ଲାଭ କରିବି? କଟକରେ ଦେଖେଇଲି। କଟକରେ ଦେଖେଇବା ପରେ ଦୋଳମୁଣ୍ଡେଇରେ ସେ ଡକ୍ଟର କହିଲେନି ତୋର ଗୋଟେ ସାଇଡ଼ କିଡ଼ନୀ ଖରାପ ଅଛି, ଆଉ ତୁ ମେଡ଼ିସିନ ଖା। ମୁଁ ମୋର ମେଡ଼ିସିନ ଖାଇଲି। ଖାଇବା ପରେ ଆମର ଦୋଳମୁଣ୍ଡେଇରେ ଜଗନ୍ନାଥଙ୍କ ମନ୍ଦିର ଅଛି କଟକରେ, ସେଠି ମୁଁ ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ ମୋର କେମିତି ନର୍ମାଲ ହେବ, ମୁଁ କେମିତି ଆରୋଗ୍ୟ ହେଇଯିବି ତୁମ ଆଶୀର୍ବାଦରୁ। ପ୍ରଭୁଙ୍କୁ ଏଠି ମୁଣ୍ଡିଆ ମାରିକି ଗଲି, ଏଠି ପ୍ରଭୁଙ୍କୁ ଜଣେଇଲି। ଜଣେଇଲା ପରେ ଯେତେବେଳେ ରିପୋର୍ଟ ମୋର ଯାଇକି ବାହାରିଲା, ପୁରା ନର୍ମାଲ ହେଇ ଆସିଥିଲା। ତାପରେ ଆଜ୍ଞା ମୁଁ ଭୁଲ କରିଦେଲି, ଆଇଁଷ ଖାଇଲି, ମଦ ପିଇଲି, ଏମିତି ଯେଉଁ କଲି, ମୋର ପୁଣି ଆଜ୍ଞା ବଢ଼ିଗଲା। ବଢ଼ିଗଲା ଯେମିତି, ସେଇଥିପାଇଁ ପ୍ରଭୁଙ୍କ ପାଖକୁ ଆସିକି ମୁଁ ସବୁ ବର୍ଷ ଏମିତି ବୁଲି ବୁଲିକା ମୁଁ ଆସେ, ମୁଁ ଠାକୁରଙ୍କ ଦର୍ଶନ କରେ, ମୋ ଫ୍ୟାମିଲି ସହିତ ଆସେ, ମୁଁ ମୋ ପିଲା ଛୁଆ ଆସନ୍ତି, ମୋ ମା ଆସିଛନ୍ତି, ମୋ ପୁଅ ଆସିଛି।
ତାପରେ କୁହନ୍ତୁ।
ଏମିତି ହେଇକି ଆପଣଙ୍କୁ ବାହାରିବି ଆମ ପରିବାର।
ଯେତେବେଳେ ସେଇ ଯେଉଁ ନିଜର କଥାଟି କହୁଥିଲେ, ଅନୁଭବର ଦୁଃଖର କଥା, ଆପଣ ଭୁଲ କରିଛନ୍ତି, ଭୁଲର ସ୍ୱୀକାର ଆପଣ କରୁଛନ୍ତି, ଯେଉଁ ଭୁଲକୁ କରିବା କଥା ନୁହେଁ, ଯେତେବେଳେ ଜୀବନ ପ୍ରତି ବିପଦ ଆସିଗଲା, ମୃତ୍ୟୁ ସୁନିଶ୍ଚିତ ବୋଲି ଭାବିଦେଲେ, ପ୍ରଭୁଙ୍କ ପାଖକୁ ଆସି ଭୁଲ କ୍ଷମା ମାଗୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। କ୍ଷମା ପ୍ରାର୍ଥନା ମୁଁ ମାଗିଛି। ମୁଁ କହିଲି, ପ୍ରଭୁ ମୋତେ କ୍ଷମା କରିଦିଅ, ମୁଁ ଯେଉଁଠି ଭୁଲ କ'ଣ କରିଛି କି ଇଏ କରିଛି, ମୋତେ କ୍ଷମା କରିଦିଅ ପ୍ରଭୁ।
ଯେ ବର୍ତ୍ତମାନ ଶରୀର କ'ଣ ଅଛି, ଯେଉଁ କିଡନୀ କଥା ସମସ୍ୟା, ସେ ଶରୀର କ'ଣ ଅଛି?
କିନ୍ତୁ ଆଜ୍ଞା ସମସ୍ୟା ଅଛି ଯେ ଡକ୍ଟର ପାଖକୁ ଗଲାବେଳକୁ ଡକ୍ଟର କହୁଛନ୍ତି ଆଉ ଗୋଟେ କିଡ଼ନୀ ଧଇଲାଣି, ଗୋଟେ କିଡ଼ନୀ ଡିଫେକ୍ଟ ଥିଲା, ଆଉ ଗୋଟେ କିଡ଼ନୀ ଧଇଲାଣି। କିନ୍ତୁ 7-8 ବର୍ଷ ହେଲା ମୁଁ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ପୁରା ବଢ଼ିଆରେ ଅଛି। ମେଡ଼ିସିନ ଯୋରା ଖାଉଛି ଖାଉଛି, ଆଉ ଯେତେବେଳେ ତାଙ୍କ ନାଁ ଧରିକି ମୁଁ କହୁଛି ଯିବି ପୁରୀ, କେତେବେଳେ ମୁଁ ରହିପାରୁନି, ପଳେଇ ଆସୁଛି ପୁରୀ।
ଏ ଯେଉଁ ଆଉ ଗୋଟିଏ କିଡନୀ କି ଆଟାକ୍ କଲାଣି, କେତେ ବର୍ଷ ତଳେ ଡାକ୍ତର କହିଥିଲେ?
ଏଇଟା 4 ବର୍ଷ ତଳେ କହିଥିଲେ, 4 ବର୍ଷ ତଳେ କହିଥିଲେ।
ଏମିତି ହେଇକି ମୁଁ ମୋର ମେଡ଼ିସିନ ଖାଉଛି, ଡକ୍ଟରଙ୍କୁ ଆଣିକି ଦେଖାଉଛି, ମେଡ଼ିସିନ ଖାଉଛି, କେତେବେଳେ ବଢ଼ିଯାଉଛି, କମିଯାଉଛି। ଯେତେବେଳେ ନିର୍ମାଲ୍ୟ ଆଉ ତୁଳସୀ ପାଏ ମୁଁ, ସେତେବେଳେ ହେବେ ଠାକୁର ପୁରା କମିଯିବ। ସେଠୁ ପ୍ରଭୁଙ୍କୁ ଜଣେଇ, ପ୍ରଭୁ ଆଉ ତମ ସକାଶେ ମୁଁ ବଞ୍ଚିଛି, ଆଉ କେଉଁଦିନ ମୋ ପିଲା ଛୁଆ କାହାକୁ ଗୋଟେ ବିବାଚୁରା କରିନି।
ପ୍ରଭୁ ଯେତେବେଳେ ଦୟା କରିଛନ୍ତି, ଆପଣ ନିଜେ ଦେଖନ୍ତୁ, କହିଲେ ଆଉ ଗୋଟେ କିଡନୀ ଖରାପ, ଆଉ ଗୋଟେ କିଡନୀ ଆଟାକ୍ କରୁଛି, ତଥାପି 4 ବର୍ଷ ତଳର ଘଟଣା, ଆପଣ ସେମିତି ପ୍ରଭୁଙ୍କ ଦୟାରେ ବଞ୍ଚିଛନ୍ତି।
ଆଜ୍ଞା,
କିନ୍ତୁ ଜୀବନରେ ଯେଉଁ ଭୁଲ କରିଥିଲେ, ଆଉ ସେ ଭୁଲ କରିବେ?
ନାଇଁ, ଆଉ କରିବିନି। ପ୍ରଭୁଙ୍କୁ ଆଉ ମୁଁ ପ୍ରଭୁଙ୍କୁ କ୍ଷମା ମାଗୁଛି। ପ୍ରଭୁ, ମୋର ଯାହା ମୁଁ ବି ଭୁଲ କରିଛି, ମୋତେ କ୍ଷମା କରିଦିଅ ପ୍ରଭୁ। ମୋ ପିଲା ଛୁଆ ବେକାରେ ହଇରାଣ।
ଆପଣ ଘରେ ରହିକି ଜୟ ଜଗନ୍ନାଥ ଟିଭିରେ ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି?
ଆଜ୍ଞା, ସବୁଦିନ ସବୁଦିନ ଆପଣଙ୍କୁ ଦେଖେ, ସେ ଆଉ ଜଣେ ନନା ଅଛନ୍ତି, ତାଙ୍କୁ ବି।
ହଉ, ଆପଣ ପ୍ରଭୁଙ୍କ ପ୍ରତି ସେ ପ୍ରଗାଢ଼ ବିଶ୍ୱାସ ବଢ଼ୁ, ସଦାବେଳେ ସୁସ୍ଥ ହେବା ପାଇଁ ପ୍ରଭୁଙ୍କୁ ଡାକନ୍ତୁ, ସେତିକି, ଆଉ କିଛି ଆବଶ୍ୟକତା ନାହିଁ।
ଆଜ୍ଞା, ହଁ, ପ୍ରଭୁଙ୍କୁ ଡାକିବି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ବିପଦ ଭିତରୁ, ବଡ଼ ବଡ଼ ବିପଦ ଭିତରୁ ମହାପ୍ରଭୁ ଉଠେଇ ଦିଅନ୍ତି। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟନ୍ତ ସାମଲ।
ଘର?
ଘର କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ ବ୍ଲକ।
ଖାଲି କ'ଣ କେନ୍ଦ୍ରାପଡ଼ାର ଲୋକ ପୁରା ଦଳବଦ୍ଧ ହେଇକି ଆସିଛ ନା କ'ଣ? ଇଏ ଯୋଉ କହିକି ସବୁ ଯାଉଛନ୍ତି, ଆପଣ ଲୋକ?
ମୁଁ ତ ଜାଣିନି ସବୁ।
ଓ, ଆପଣଙ୍କର ନୁହଁ? ତାହେଲେ ଠିକ ଅଛି। ହଉ, ଆଜି କ'ଣ ପାଇଁକି ଆସିଥିଲେ?
ଆଜି ଗୋଟେ କାମରେ ଆସିଥିଲି। କାଲି ଜଗନ୍ନାଥଙ୍କ କଥା ଭାବିଲି, ଗୋଟେ କଳ୍ପନା ଛକରେ ଭାବିଲି ଜଗନ୍ନାଥଙ୍କ ମୂର୍ତ୍ତି ଦେଖି ମୁଁ ଜଗା ମୋତେ ଡାକୁନାହାନ୍ତି, ଆଜି ଡାକିଛନ୍ତି।
ହଉ, କାଳିଆର କଥା ଭାବୁ ଭାବୁ ପୁରୀରେ ଆସି ପହଞ୍ଚିଗଲେ। ସେତିକି ଅନ୍ତର ଭିତରେ ଆପଣ ଭଗବାନଙ୍କୁ ଆପଣ ଖୋଜିଛନ୍ତି। କିନ୍ତୁ ଏଇଲେ ଯିବା, ଆପଣ ଯେଉଁ ଆସିଛନ୍ତି ଅନୁଭୂତିଟା ନେଇକି ଆସିଛନ୍ତି। ମୁଁ ଯିବି ଜଗନ୍ନାଥଙ୍କ ଦ୍ୱାରେ, ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବି। ସେଇ ଯେଉଁ କରୁଣାର କୃପା ଦିନ କ'ଣ କହିଲେ?
ଅନୁଭୂତି ଜଗନ୍ନାଥଙ୍କର, ମୋର ପୁଅ ଯେତେବେଳେ ଜନ୍ମ ହେଲା, ତାର ମ୍ୟାଚୁରିଟି ହେଇନଥିଲା, ଜନ୍ମ ହେଇଥିଲା। ତାର ଯେଉଁ ଅବସ୍ଥା ସେତେବେଳେ ରଥ ଟଣା ଟାଇମ୍, ତାର ଅଳ୍ପ ଦିନ ରଥର ସମୟ, ମାନେ 2 ଦିନ ବାକି ଅଛି, ମୋ ପୁଅ ଜନ୍ମ ହେଇଛି। ତା ଭିତରେ ମୁଁ କହିଲି ଛୁତିକା ହେଲା ଜଗା, ତ ମୁଁ ରଥ ଟାଣି ପାରିବିନି। ଏଇ ଯେଉଁ ଭାବନା ଭିତରେ ଲୁହ ଗଡ଼େଇ ଗଡ଼େଇ ମୁଁ ଭାବିକି ଦେଖିଲା ବେଳକୁ ପୁଅର ଭେଣ୍ଟିଲେଟର ଲାଗିଛି କିଛି ତାର, ମାନେ ଭେଣ୍ଟିଲେଟର ସେ କହୁଛନ୍ତି ଯେ 100 ହେଲେ ପୁଅ ଆପଣଙ୍କର। ସେଇଠି ମୋ ଭାଇର ମୋର 2 ଜଣ 2 ହାତ ଟେକିକି ଜଗନ୍ନାଥଙ୍କୁ ମନ ଭିତରେ ଡାକିକି ମୁଁ କହିଲି, ହେ ଜଗା, ଯଦି ଥିବ ତମେ ପ୍ରକୃତରେ ପୁରୀରେ ବସିଥିବ, ଆଉ ମୁଁ ତମ ନାଗି 108 ତୁଳସୀ ଚାଲି ଚାଲିକା ଯିବି, ନେଇକି ତମକୁ 108 ତୁଳସୀ ଦେବି। ଆମେ ଦିନେ ଦୁଇ ଭାଇ ଆଉ 2 ଜଣ ମୋ ମାମୁଁ ପୁଅ, ଆମେ ଚାଲି ଚାଲିକି ଆସିଲା ଭିତରେ ଜଗନ୍ନାଥ ମୋ ଗୋଡ଼ ଟିକେ ଫ୍ରାକ୍ଚର ଥିଲା, ମୁଁ ଲୁହ ଗଡ଼େଇକି ମହାମନ୍ତ୍ର ଜପି ଜପିକି ଆସୁଛି। ବୋଲବମ୍ ବାଲା ମୋତେ ପଚାରୁଛନ୍ତି, ଆରେ ତମେ କେଉଁ ବାବା, ତମର କ'ଣ ପାଣି ନାହିଁ? ମୁଁ କହିଲି ଆମେ ପ୍ରଭୁ ବିଷ୍ଣୁଙ୍କ ଭକ୍ତ, ଜଗାର ଭକ୍ତ, ଆମେ ତାଙ୍କ ପାଇଁ ତୁଳସୀ ନେଇକି ଯାଉଛୁ। ତୁଳସୀ ନେଲା ଭିତରେ ମୁଁ ଘରୁ ଯେତେବେଳେ ବାହାରିଲି, ପ୍ରଣାମ ଦେଇକି ବାହାରିଲି ଠାକୁରଙ୍କୁ। ମୁଁ ଆଜ୍ଞା ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ, ବିନା ପିଆଜ ରସୁଣ ଖାଏ। ଯେତେବେଳେ ପ୍ରଣାମ କରିକି ବାହାରିଲି, ଠାକୁରଙ୍କ ତ କହିଛନ୍ତି ମନାତ୍ମା ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ସେ ଗୁରୁବେ ନମଃ। ଏଇ ଯେଉଁ କଥା କହିଛନ୍ତି, ସେଇଥିପାଇଁ ମୁଁ ଜଗାକୁ କହିକି ଆସିଲି, ଜଗା ମୋ ସାଙ୍ଗରେ ଟିକେ ଯିବେ, ମୋ ସାଙ୍ଗରେ ଟିକେ ଗଲେ ମୋ ଗୋଡ଼ ଠିକ୍ ଚାଲିବ। ସେଇଟା ଆମର ଏଇ ଯେଉଁ ଚନ୍ଦନପୁର ବ୍ରିଜ୍ ପରେ, ଚନ୍ଦନପୁର ବ୍ରିଜ୍ ପରେ ମୋତେ ଜଣେ ବୋଲବମ୍ ବାଲା କହୁଛନ୍ତି, ଆରେ ତମେ 2 ଜଣ ଆଇଲ, ସେ ବୁଢ଼ା ଲୋକ ଧୋତି ନାଇକି ସେଇଠି ଗୋଡ଼ ଆଉଁସୁଛନ୍ତି, କାହିଁକି ଆଣିଲ ନାହିଁ? ମାନେ ସେ ବୁଢ଼ା କିଏ? କହିଲେ ନା ତମ ଭିତରୁ 5 ଜଣ ଆସିଛ, ତମେ ଯେଉଁଠି କୀର୍ତ୍ତନ କରୁଛ ସେ ସେଇଠି ନାଚିଛନ୍ତି, ତମେ ଯେଉଁଠି ଭୋଗ ଖାଇଛ ସେ ସେଇଠି ବସିକି ହସୁଥିଲେ, ତମେ ଯେଉଁଠି କୀର୍ତ୍ତନ କରୁଛ ସିଏ ବି ହାତ ଟେକି ନାଚିଛନ୍ତି, ସିଏ ତାହେଲେ କିଏ? 2ଟା ରାତିରେ ଆମେ ବୋ ବହି କାନ୍ଦିନୁ, ହେ ଜଗନ୍ନାଥ, ତମେ ଜଗନ୍ନାଥ ଛଡ଼ା ଆଉ କିଏ? ଏ ସୃଷ୍ଟି ତାଙ୍କର, ଏ ତାଙ୍କର ଏ ଯେଉଁ ଦୁନିଆରେ ଯେଉଁ ଚାଲିଛି ମିଛ ସତ ଦୁନିଆ, ଠାକୁର କହିଛନ୍ତି ଜଗନ୍ନାଥ କରିକି ଆସିଲେ।
ତାଙ୍କର ତ ସବୁ। ଆପଣ ଯେତେବେଳେ ଏତେ କଷ୍ଟ କରିକି ଆସିଲେ ତୁଳସୀ ନେଇକି, ସେ ଯାତ୍ରା କରୁଥିଲେ ରାସ୍ତା ପଥରେ ଅନେକ ଶୁଣିଛନ୍ତି, ଅନେକ ଅନୁଭବ କରିଛନ୍ତି। ଯେତେବେଳେ ପୁରୀରେ ପହଞ୍ଚିଗଲେ, ଏଠି ପହଞ୍ଚିଗଲେ, କ'ଣ ହେଲା?
ପୁରୀରେ ପହଞ୍ଚିଲା ପରେ ମୋର ଏତେ କଷ୍ଟ ହେଇଥାଏ, ଗୋଡ଼ ଫୁଟୁକା ହେଇଯାଇଥାଏ, ମୁଁ ପୁରା ଚାଲିଲି ବାଘ ଭଳିଆ, ମାନେ ମୋ ଗୋଡ଼ ଜାଣିକି ଆହୁରି ତିଆରି ହେଇଗଲା ଭଳିଆ ମୁଁ ଚାଲି ଚାଲିକି ଆସିଲି। ଦଣ୍ଡ ବି ମାରିଛି 3 ଥର। ଭାଇ କହିଲା ଦଣ୍ଡ ଏତେ ମାରିକି ଯାଇପାରିବୁନୁ, 3ଟା ଦଣ୍ଡ ମାରିକି ଜଗାକୁ ଏଇ ଡାକିଦେ, ଚାଲ ଉପରକୁ ଦର୍ଶନ କରିବା। ଯାହା ହଉ ଜଗା କତିରେ ପୁରା ବଢ଼ିଆ ଦର୍ଶନ କଲି, ପୁଅର ମାନସିକ କଲି। ମୋ ପୁଅକୁ ଏବେ 6 ବର୍ଷ, ଠାକୁରଙ୍କ ଦୟାରେ ମୋ ପୁଅ ଠିକ୍ ଠାକ୍ ଅଛି।
ପୁଅର ଆଉ ବିପଦ କିଛି ନାହିଁ, କିନ୍ତୁ ସେ ଦିନକୁ ମନେ ପକେଇଦେଲେ ବିପଦ ଏମିତି ଥିଲା, ମାନେ ଭୟଙ୍କର ବିପଦ।
ଆଜ୍ଞା, ସେ ବିପଦ କଥା କୁହନ୍ତୁନି। ଜଗନ୍ନାଥ ସବୁବେଳେ ହାତ ଟେକି ମୋତେ ରକ୍ଷା କରିଛନ୍ତି। ଆଉ ରଥ ଟଣା ବେଳେ ସେ ଡାକି ଆଣୁଛନ୍ତି। ଯେତେ ରଥ ଟଣା, ଯେତେ ଦୁଃଖ ହଉ, ସେ ରଥ ଟଣାକୁ ମୋତେ ଆଣିକି ଦାଣ୍ଡରେ ପହଞ୍ଚଉଛନ୍ତି, ମୁଁ ବି ପହଞ୍ଚୁଛି।
ଯିଏ ମହାପ୍ରଭୁଙ୍କୁ ତୁଳସୀ ଦେବାକୁ ଇଚ୍ଛା କରିଥାଏ, ମହାପ୍ରଭୁ ସବୁବେଳେ ତାକୁ ଡାକିଥାନ୍ତି, ସିଏ ମୋରି ପାଖକୁ ଆସୁ। କାରଣ ମହାପ୍ରଭୁଙ୍କର ପ୍ରିୟ ହେଉଛି ପରା ତୁଳସୀ। ଆପଣ ତୁଳସୀକି ଧରି ଯେତେବେଳେ ବାଟ ପାଇଛନ୍ତି, ସେଇ ବାଟରେ ଆସୁଛନ୍ତି, ଆପଣଙ୍କୁ ଆଉ ମହାପ୍ରଭୁ ମନେ ନ ପକେଇଲେ ଆଉ ରହିବେ ସିଏ? ଏଣୁ ଆପଣ ଆସନ୍ତୁ, ଏମିତି ସଦାବେଳେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଯେ ଯେତେବେଳେ ସବୁବେଳେ ତ ପୁରୀ ଆସିବେନି, ଜଗନ୍ନାଥଙ୍କ କଥା ମନେ ପଡୁଛି, ଘରେ ରହୁଛନ୍ତି, କ'ଣ କରୁଛନ୍ତି?
ଜଗନ୍ନାଥଙ୍କ କଥା ଆଜ୍ଞା ମୁଁ କ'ଣ କହିବି? ସକାଳୁ ଉଠିକି ମୋର ପ୍ରାର୍ଥନା କରିଲା ଭିତରେ ଠାକୁରଙ୍କୁ ଭାବେ, ଆଉ ଯେତେବେଳେ ଠାକୁରଙ୍କୁ ହିଁ ଡାକେ, ସମିସ୍ତିଙ୍କର ମଙ୍ଗଳ ଦେଶବାସୀ। ଏବେ ବି ଆଇଛି ଜଗା କତିରେ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଟିଭି ଦେଖେ, ମୋତେ ବହୁତ ଭଲ ଲାଗେ। ଟିଭିର ଅନୁଭୂତି ଦେଖେ, ବହୁତ ଖୁସି ଲାଗେ।
ହଉ, ଭାରି ଖୁସି ଲାଗିଲା, ଆପଣ ଭଲ ଅନୁଭୂତି, ବିପଦ ଅନୁଭୂତି ଟିକେ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆମେ ଆଉ ଜଣେ ମାଆଙ୍କୁ ଡାକିବା, ତାଙ୍କର ମଧ୍ୟ ଅନୁଭୂତି ଟିକେ କହିବେ। ମା, ଜୟ ଜଗନ୍ନାଥ। ମା ଆସନ୍ତୁ, ବୁଲି ଯାଆନ୍ତୁ ଏମିତି। ହଁ, ଏମିତି ଆସନ୍ତୁ, ହାତ ତଳକୁ କରିଦିଅନ୍ତୁ। ନା କହିଲେ ଆପଣ କୋଉଠିକି ଅନେଇବେ ମା?
ଉର୍ମିଳା ଓଝା।
ନା ଅନେଇବେ ଆଗ କୋଉଠିକି? ଆଗକୁ ଅନେଇବେ। ନା କହିଲେ?
ଉର୍ମିଳା ଓଝା।
ଘର?
ଘର ହେଉଛି ଗୁଡ଼ିଆ ପୋଖରୀ ପାଖରେ ତେରବାଟିଆ।
ଗୁଡ଼ିଆ ପୋଖରୀ, ପିପିଲି ଗୁଡ଼ିଆ ପୋଖରୀ। କେନ୍ଦ୍ରାପଡ଼ାରୁ ବର୍ତ୍ତମାନ ଗୁଡ଼ିଆ ପୋଖରୀ ପିପିଲି ପର୍ଯ୍ୟନ୍ତ ଆମେ ଆସିଲେ। ହଉ ମା, ଅନୁଭୂତିଟି କ'ଣ ହେଲା? ପ୍ରଭୁଙ୍କୁ ଏତେ ଭକ୍ତି କରୁଛନ୍ତି।
ଅନୁଭୂତି ସାର୍, ବହୁତ ଅନୁଭୂତି ଅଛି ସାର୍। ଠାକୁର କିନ୍ତୁ ସବୁ ଅନୁଭୂତିରୁ ରକ୍ଷା କରିଛନ୍ତି। ଯେତେବେଳେ ଯେଉଁ ସଙ୍କଟ ହେଇଛି, ସେ ସଙ୍କଟରୁ ପ୍ରଭୁ ଉଦ୍ଧାର କରିଛନ୍ତି। ଆଉ ଶରୀର ମୋ ପରିବାର ନେଇକି ରହିଛୁ, ଯାହାର ଯେମିତି ଶରୀର ଅସୁସ୍ଥ ହୁଏ।
ଗୋଟିଏ କଥା ମା କହିବେ, ଅନେକ ଅନୁଭବ ନେଇକି ଆସିଛନ୍ତି, କୃପା ପାଇଛନ୍ତି, ଗୋଟିଏ କଥା ଆପଣ କୁହନ୍ତୁ।
ଏବେ ମୋ କାନ, ମୋ ନାତୁଣୀର ବି ହାତ ଭାଙ୍ଗି ଯାଇଥିଲା, ଠାକୁରଙ୍କୁ ଡାକିଲି, ହାତ ଭଲ ହେଲା। ମୋର ଏବେ କାନ କ'ଣ ହେଲା ଯେ ମୁଁ କିଛି ଜାଣିପାରିଲି ନାହିଁ। ସବୁବେଳେ ପାଇଁ ଖାଲି କାନ ଭିତରେ କ'ଣ ହେଲା, ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋ କାନ କେମିତି ଭଲ କରିଦିଅ, ଆଉ ମୁଁ ଯାଇକି ଅନୁଭୂତି ଦେବି। ଏ କଥା ପ୍ରଭୁଙ୍କୁ କହିଲି, ମୋ କାନ ସେଇଠୁ ଭଲ ହେଲା।
କାନ କ'ଣ ହଉଥିଲା? କ'ଣ
କ'ଣ ହେଉଥିଲା? ଖାଲି ଝିମି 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 ହେଇକିରି ସବୁବେଳେ ପାଦୁକ ବୋଳେ, ସବୁବେଳେ ପାଦୁକ ବୋଳେ, କାନ ଭିତରେ ଖାଲି ଝିମି ଝିମି ସଦାବେଳେ ହେଲା। ବେକ କ'ଣ ହେଲା ଯେ ବେକ କେତେ ଦିନ କେରେ ସେଇ ପ୍ରଭୁଙ୍କୁ ଡାକି ବେକ ଭଲ ହେଲା। ହାତ ସେମିତି, ହାତ ଟିକେ ସେମିତି କ'ଣ ଅବାଗିଆ ହେଉଛି ଯେ ହାତ ସଦାବେଳେ ପୀଡ଼ା ହେଉଛି, ସେଇ ପ୍ରଭୁଙ୍କୁ ଡାକୁଛି, ସେଥିରେ ଠାକୁର ବି ଟିକେ ରକ୍ଷା କରିଛନ୍ତି। ଏ ଶରୀର ଯୋଗୁଁ ମୁଁ ବେଶୀ ଟିକେ ମନ ମୋର ଦୁଃଖ ଥିଲା।
କାହିଁକି? ଶରୀର ଅଛି ମାନେ ରୋଗ ରହିବ, ଦୁଃଖ। ଶରୀର ଅଛି, ରୋଗ ଅଛି, ରୋଗ ଅଛି ତ ପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି।
ସେଇଆଙ୍କୁ ଡାକୁଛି ଯେତେବେଳେ ସବୁବେଳେ ପାଇଁକି ତାଙ୍କ ପାଦୁକ ଆଣିକି ଦିହ ମୁଣ୍ଡ ସାରା ବୋଳୁଛି ସବୁବେଳେ। ଆଉ ସେଇ ପ୍ରଭୁଙ୍କୁ ସଦାବେଳେ ଡାକୁଛି, କେମିତି ଚାରିବା ସୁଖ ରଖିଥାଉ, କେତେ ଦିନ ସଂସାରରେ ରଖିବେ, ଆଉ ମୋ ପରିବାରକୁ କେମିତି ଶାନ୍ତିରେ ରଖନ୍ତୁ।
ଆଗ ନିଜେ ସିନା ଶାନ୍ତି ରୁହନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ତାପରେ ପରିବାର କଥା ଚିନ୍ତା କରିବେ। ଆପଣ ଅସୁସ୍ଥ ରହୁଛନ୍ତି, ତେଣୁ ଆପଣଙ୍କୁ ପ୍ରଭୁ ଆଗ ସୁସ୍ଥ କରିଦିଅନ୍ତୁ, ଏଇ ପ୍ରାର୍ଥନା ପ୍ରଭୁଙ୍କ ପାଖରେ କରନ୍ତୁ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସଦାବେଳେ ଜଗନ୍ନାଥ ଲଗାଏ। ମୋ ନାତି 4 ବର୍ଷର, ସେ ସଦାବେଳେ କାର୍ଟୁନ ଦେଖିବ, ମୁଁ ତାକୁ ରାଗିବି। ମୋର ସଦାବେଳେ ଜଗନ୍ନାଥ, ମୋର ସଦାବେଳେ ପାଇଁ ମୁଁ ଜଗନ୍ନାଥ ଦେଖୁଥିବି, ଅନୁଭୂତି ଦେଖେ, ପତାକା ଲାଗି ଦେଖିବି, ଆଉ ଦ୍ୱିପହରେ ଅନୁଭୂତି ଦେଖିବି, ଆଉ ସକାଳ ବେଳା ଯେଉଁ ହବିଷ୍ୟାଳିଙ୍କର ସବୁ ଦେଖିବୁ। ଆଉ ମୁଁ
ଆପଣ ହବିଷ କରିନାହାନ୍ତି?
ନାଇଁ ସାର୍, ମୁଁ ଏଠି ଆସି କରିନାହିଁ ଯେ ସେଇ କାର୍ତ୍ତିକ ମାସ ଚଉରା ପୂଜା କରୁ ସକାଳ ବେଳା ଚିତା ପକାଇ।
ହଉ, କାର୍ତ୍ତିକ ମାସରେ ସେମିତି ବୃନ୍ଦାବତୀଙ୍କର ପୂଜା କରନ୍ତୁ। ହବିଷ ନ କଲେ ମଧ୍ୟ ଉପବାସ ରହୁଛନ୍ତି ତ?
ମୋ ବୋହୂ ଉପବାସ ସୋମବାର କରିଛି, ମୁଁ କରୁଥିଲି, ଏବେ ଆଉ ପାରୁନି।
ହଉ, ପ୍ରଭୁଙ୍କ ପ୍ରତି ସେତିକି ଧ୍ୟାନ ଥାଉ। ସେମିତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କୁ ଧନ୍ୟବାଦ ଆମେ ଦେବୁ। ଆହୁରି ଅନେକ ଆପଣଙ୍କ ଭଳି ମା ମାନେ ଅଛନ୍ତି, ସେମାନଙ୍କର ଆଗ୍ରହ। ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଯେଉଁ ଆଗ୍ରହ, ତାଙ୍କର ଭକ୍ତି, ତାଙ୍କର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା। ଆଉ ଜଣେ ମା ଆସିଲେଣି, ଆସନ୍ତୁ ମା। ମା ଟିକେ ନାଁ କହିଦିଅନ୍ତୁ।
ମୋ ନାଁ ରଙ୍ଗଲତା ପ୍ରଧାନ।
ଘର ମା କୋଉଠି?
ଆଉ ହେଉଛି କେନ୍ଦ୍ରାପଡ଼ା ଉପରେ।
ଇଏ ପୁଣି କେନ୍ଦ୍ରାପଡ଼ା ପଶି ଆସିଲେ। କେନ୍ଦ୍ରାପଡ଼ା ତ କଟିଥିଲେ, ଗୁଡ଼ିଆ ପୋଖରୀ ପାଖରେ ଥିଲେ, ପିପିଲି ପାଖରେ, ପୁଣି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଆସୁଛ ଯେ କେନ୍ଦ୍ରାପଡ଼ା ଅନୁଭୂତି ନେଇକି ଆସୁନ। କିଏ ହସ ଦେଖ। ଅନୁଭୂତି ଯଦି ଅଛି ଭକ୍ତମାନେ ଖୁସି ହେବେ। କ'ଣ ଦେଖି?
ସେଇଠୁ 10-12 ବର୍ଷ ହେଲା ବୋଉର ପିଲାପିଲି କିଛି 15 ବର୍ଷ ହେଲା ହେଉନଥିଲା।
ହଁ
ମୁଁ ଆର ବର୍ଷ ଆସିଥିଲି, କାଳିଆକୁ ଜଣାଇଥିଲି ଆଉ ପିଲାପିଲି ହେବ।
ହଁ ହଁ
ମୁଁ ସେଇ କଥା କାଳିଆକୁ ଜଣେଇବାକୁ ଆସିଛି।
ହଁ।
ଆଉ କାଳିଆ ଯଦି ବୁଝିବ ତାହେଲେ ଆର ବର୍ଷ ଆସି ତା ପତାକା ଲାଗି ଚଢ଼େଇବି। ଆଉ
କାଳିଆ ଯଦି ବୁଝିବ ମୁଁ ପତାକା ଦେବି, କାଳିଆ ଯଦି ନ ବୁଝିଲା ମୁଁ ପତାକା ବି ତାକୁ ଦେବିନି।
ମୁଁ କହିଲି ଦେବି ବା, ପତାକା ଚଢ଼େଇବି।
ହଁ,
ଆଉ ଏଇ ଆମର ଅନୁମତି। ଆଉ।
ସଇଲା ଅନୁଭୂତି। ଆଉ କ'ଣ? ଏଇ କେନ୍ଦ୍ରାପଡ଼ା ସବୁ ଆସି ସଇଲା ମୋର ଅନୁଭୂତି। ଆଉ ଆଉ ଗୋଟେ ରଖିଛି। ଆଉ ଗୋଟିଏ କହିକି ଅଶାନ୍ତି ହେଇକି ଯା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଯୋଉ ଭକ୍ତମାନେ ଦେଖୁଛନ୍ତି, ମା ଆପଣଙ୍କ ନାଁ କ'ଣ କୁହନ୍ତୁ? ବୁଲି ଯାଆନ୍ତୁ ମା, ଘୁଞ୍ଚି ଯାଆନ୍ତୁ, ହାତ ତଳକୁ କର। ନାଁ କହିଲେ,
ନା ରାଧାରାଣୀ ପ୍ରଧାନ।
ଅନୁଭୂତି ମା କହିଲେ।
ପୁଅ ଛୋଟଟା ହେଇଥିଲା, 21 ଦିନ ହେଇଥିଲା। 21 ଦିନରେ ପୁଅ ବାନ୍ତି ହେଲା ଏତେ ଜୋରରେ, ଜିଭ କାମୁଡ଼ିକି ରହିଲା। ତାପରେ ମୁଁ ସେଇ କାଳିଆକୁ ଡାକି ମୁଁ ତଳେ ପାଣି ଢାଳି ଢିଙ୍କି ତା ଦେହରେ କପଡ଼ା ପକେଇ ଶୁଆଇଦେଲି। 2 ଘଣ୍ଟା ପରେ ପୁଅର ଚେତା ଆସିଲା। ଚେତା ଆସିଲା ପରେ ପୁଅ ଦେହ ପା ଭଲ ହେଲା। ପୁଅ ଦେହ ପା ଭଲ ହେଇ ଯେତେବେଳେ ପୁଅ ପାଠଶାଠ ପଢ଼ିଲା, ମୁଁ ଟିକେ ଗରିବ, ବହୁତ ଗରିବ, ପୁଅକୁ ପାଠଶାଠ ପଢ଼ିବା ପାଇଁ ବହୁତ ଦୁଃଖ କଷ୍ଟ କରି ପଢ଼େଇଲି, ଡାକିଲି ହେ ପ୍ରଭୁ କାଳିଆ।
ସେଇ ଯାହାକୁ ପାଣି ଛଡ଼େଇଥିଲେ ତାକୁ ହିଁ।
ହଁ, ଠାକୁରଙ୍କୁ ଡାକି ସେ ପିଲା ପାଠ ପଢ଼ିଲା। ପାଠ ପଢ଼ିଲା ପରେ ସେ ପୁଅ ଚାକିରି କଲା। ମୁଁ ସେଇ କାଳିଆକୁ ସବୁବେଳେ ଡାକିଛି। ମୁଁ ସେ ଏଠିକି 8 ଥର 10 ଥର ଆସି ସାରିଲିଣି।
ଯେତେବେଳେ କାଳିଆକୁ ଡାକୁଛନ୍ତି ପୁଅ ହବଟି,
ନାଇଁ, ପୁଅ ମୋର ହେଇଛି।
ଆପଣ ସାମ୍ନାକୁ ଅନଉନାହାନ୍ତି, ଭକ୍ତଙ୍କୁ ଟିକେ ଚାହାନ୍ତୁ। ହଁ, ଆପଣ ଯେତେବେଳେ ଆସିଲେ ନା, ଆପଣଙ୍କ ଏଇଲେ ନୁହେଁ, ଆପଣ ଜବରଦସ୍ତି ପଳେଇ ଆସିଛନ୍ତି ନା, ଠେଲି ଠାଲି। ହଉ ହଉ, ଗୋଟେ ଶ୍ରଦ୍ଧା ଅଛି ଆଉ ନା। ହଁ, ଅନୁଭୂତିଟି କହିଲେ, ସେଇଥିପାଇଁ ଆସିଛନ୍ତି ପରା। ଅନ୍ୟମାନେ କହିଲା ଲୋକ ରହିଯାଇଛନ୍ତି। ହଁ, ଯୋଉ ନାଇଁ, ଯୋଉ ଯାହାର ଦେହ ଖରାପ ଥିଲା ସେ କିଏ?
ପୁଅ।
ଛୋଟ ପୁଅ ଆପଣଙ୍କର। ହଁ, ଯୋଉ କହିଥିଲେ ପାଣି ଛଡ଼େଇଲେ, କିଏ କହିଲା ଆପଣଙ୍କୁ?
ତାପରେ ସେଇ କାଳିଆକୁ ଡାକି
ସେଇ ଯୋଉ ପାଣି ଛଡ଼େଇଲେ, ଯୋଉ କାହିଁକି ଛଡ଼େଇଲେ?
ତା ଦେହ ଭଲ ହେବା ପାଇଁ।
କଣ ହେଇଥିଲା ତା ଦେହ?
ବାନ୍ତି ଜୋରରେ ହେଇଥିଲା, ପୁଅ ଜିଭ କାମୁଡ଼ି ରହିଯାଇଥିଲା, ଅଚେତ ହେଇଯାଇଥିଲା।
ହଁ ହଁ,
ତାପରେ ଯେମିତି ଚେତା ଆସିଲା, ମୁଁ ସେଇ ଠାକୁରଙ୍କୁ ଡାକି ପୁଅର ଚେତା ଆସିଲା। ଚେତା ଆସିସାରିଲା ପରେ ପୁଅ ଯେତେବେଳେ ପାଠ ପଢ଼ିବାକୁ ଗଲା, ମୁଁ ଦେଖିଲି ଯେ ପୁଅର ପାଠ
କଣ ଚେତା ଆସିଲା ସାଙ୍ଗେ ସାଙ୍ଗେ ପାଠ ପଢିବାକୁ ଗଲା?
ନାଇଁ, ଚେତା ଆସିଲା। ତାପରେ ପୁଅ ଯେତେବେଳେ 4-5 ବର୍ଷର ହେଇଗଲା, ପାଠ ପଢ଼ିଲା।
ସେଇ କଥା ତ। ସେଇ ପାଇଁ ପୁଅର ଅସୁସ୍ଥ, ଚେତା ଫେରିଲା, ପୁଅ ଗଲା ପାଠ ପଢିବାକୁ।
ନାଇଁ, କହୁ ଚେତା ଯେତେବେଳେ ପୁଅର ହେଲା, ପୁଅ 5 ବର୍ଷର ହେଇଗଲା।
ହଁ,
5 ବର୍ଷର ହେଲା ପରେ ପୁଅ ଯେତେବେଳେ ପାଠ ପଢ଼ିଲା, ମୁଁ ଦେଖିଲି ପୁଅର ପାଠ ଭଲ ହେଉଛି। ମୁଁ ତ ଗରିବ ଲୋକ, ଯାହା ଦୁଃଖ କଷ୍ଟ କରି ପିଲାକୁ ପଢ଼େଇଲି। ପୁଅ ପଢ଼ିଲା। ପଢ଼ି ସାରିଲା ପରେ ଆଇ ପଢ଼ିଲା, ବିଏ ପଢ଼ିଲା। ପଢ଼ି ସାରିଲା ପରେ ମୁଁ ସେଇ କାଳିଆକୁ ସବୁବେଳେ ଡାକୁଛି।
ପଇସା କୋଉଠୁ ଆସିଲା ପାଠ ପଢିବାକୁ? ଆପଣ ତ ଗରିବ, ପଇସା କୋଉଠୁ ଆଣିଲେ?
ବହୁତ ଦୁଃଖ, 2 ମାଣେ ଜମି ଥିଲା, ବିକ୍ରି କରିଦେଇଥିଲି।
ହଁ,
ତାପରେ ପୁଅ ଯେତେବେଳେ ପାଠ ପଢ଼ିଲା, ସେ ପାଠ ପଢ଼ିକିରି ଚାକିରି କଲା।
ପୁଅ ପାଇଁ ଜମି ବିକ୍ରି କରିଦେବ ମା, ନାଇଁ କେମିତି ଚଳିବେ? ଚାଷବାସ କେମିତି ହବ?
ପୁଅକୁ ଦେଖିବି ଆଗେ, ପୁଅ କେମିତି ଭଲ ମଣିଷ ହେଇପାରିବ ବାପା।
ହଁ, ଗୋଟିଏ ମାର ଚିନ୍ତା ଦେଖନ୍ତୁ, ଜମି ବାଡ଼ି ବିକ୍ରି କରିଦେଇ ମୋ ପୁଅକୁ ପାଠ ପଢେଇବି, ପୁଅ ପାଠ ପଢିବ, ହାକିମ ହବ, ଅଫିସର ହବ, ତାପରେ ବାପା ମାକୁ ଛାଡ଼ିଦବ।
ଛାଡ଼ିଦେବ, ଛାଡ଼ି ବରଂ ଦିଅନ୍ତୁ, ବାପା ମାଙ୍କର କର୍ତ୍ତବ୍ୟ ଆମେ କରିବୁ ନା ନାହିଁ? ଆମ କର୍ତ୍ତବ୍ୟ ଆମେ କରିଛୁ। ତାପରେ ପୁଅ ଯେତେବେଳେ
ଏଇଠି ଆମେ ଜାଣିବା କଥା, ବାପା ମାଙ୍କର କର୍ତ୍ତବ୍ୟ ଯେତେବେଳେ କରୁଛନ୍ତି ବାପା ମା, ଆମର ପିଲାମାନଙ୍କର କର୍ତ୍ତବ୍ୟ ମଧ୍ୟ ଅଛି ବାପା ମାଙ୍କ ପ୍ରତି।
ଅଛି, ଆଉ ସେମାନେ ଯଦି କର୍ତ୍ତବ୍ୟ ନ କରିବା, ଆମେ ତାଙ୍କୁ ଆଉ କ'ଣ କରିବା ବାପା?
କିଛି କରିବେନି, ଆଶୀର୍ବାଦ ଦେବେ। ବାପା ମା କେବେ ରାଗନ୍ତିନି। ଯେଡ଼େ ବଡ଼ କୁଳାଙ୍ଗାର ପୁଅ ହେଲେ ମଧ୍ୟ ମା ତାକୁ ଆଶୀର୍ବାଦ କରୁଥିବ।
ହଁ, ନିଶ୍ଚିନ୍ତ ଆଶୀର୍ବାଦ ହେଉଛି। ତାପରେ ପୁଅ ସେଇଠୁ ଚାକିରି ହେଲା। ଚାକିରି ହେଲା ପରେ ପୁଅର ବାହାଘର ହେଲା। 7 ବର୍ଷ ଚାଲିଗଲା, ପିଲାର ପିଲାପିଲି ହେଲାନି।
ହଁ,
ଯଦି ନହେଲା, ମୁଁ ସେଇ କାଳିଆକୁ ଡାକିକିରି ହରିବଂଶ ବସେଇଲି ଘରେ। ହରିବଂଶ 12 ବର୍ଷ ମାନସିକ କରି ବସେଇଲି। ହରିବଂଶ ବସେଇବା 2 ବର୍ଷ ପରେ ନାତୁଣୀଟି ହେଲା। ଯଦି ନାତୁଣୀଟି ହେଲା, ମୁଁ ସବୁବେଳେ ସେଇ କାଳିଆକୁ ଡାକୁଛି। କାଳିଆ ମୋର ସବୁବେଳେ ମୋର ଆଖି ଆଗରେ ମୋ କାଳିଆ, ଶୋଇଲେ କାଳିଆ, ବସିଲେ କାଳିଆ, ଉଠିଲେ କାଳିଆ, ସବୁବେଳେ ମୋ କାଳିଆ। ସବୁବେଳେ ମୁଁ ଏବେ 7 ବର୍ଷ ହେଲା କାଳିଆ ପାଖକୁ ଆସୁଛି। ଏବେ 3 ବର୍ଷ ହେଲା କାଳିଆ ପାଖକୁ ଆସୁଛି କେନ୍ଦ୍ରାପଡ଼ା।
7 ବର୍ଷ ହେଲା ଆସୁଛନ୍ତି, ଆଗରୁ ଆସୁନଥିଲେ?
ହଁ, ଆସୁଥିଲି, ଆଗରୁ ଆସୁଛି। କେତେବେଳେ କିନ୍ତୁ ଆସଉ ନ ଆସଉ, ପଇସା ପତ୍ର ନ ପାଇବୁ, କେନ୍ଦ୍ରାପଡ଼ା ତଳର ଲୋକ ପଇସା ନ ପାଇବୁ।
ଏଇଲେ ପଇସା ହେଲା ନା ହେଇନି?
ଏବେ ପଇସା ହେଇଛି।
କେତେ ପଇସା ହେଲାଣି?
ଏବେ ଆପଣ କ'ଣ କହିଲେ?
କେତେ ପଇସା ହେଲାଣି?
ନା ହବ କ'ଣ, ପିଲା ତାଙ୍କର ଚାକିରି ଗଲେ।
ମୁଁ କହିଲି କେତେ ପଇସା ହେଲାଣି, ପଇସା ବେଳକୁ ମା ଶୁଭିଲାନି। କ'ଣ କହିଲେ ଆପଣ? ପଇସାଟା ଲୁଚେଇ ଦେବେ ନା?
ନାଇଁ, ନୁଚଉନି ବାପା, ସବୁ କଥା ଶୁଣ। ଆଜିକାଲି ତମେ ଯୋଉ କହିଲନି ବାପା ମା ତାଙ୍କ କାର୍ଯ୍ୟ କରୁଛନ୍ତି, ତାଙ୍କ କର୍ତ୍ତବ୍ୟ କରୁଛନ୍ତି ପିଲା ପାଇଁ, କିନ୍ତୁ ପିଲା ଯେତେବେଳେ ପଢ଼ି ପାଠ ପଢ଼ି ଚାକିରି କରିଦେଉଛନ୍ତି, ବାପା ମାଆଙ୍କୁ ଭୁଲି ଯାଉଛନ୍ତି। ଆପଣ ଏବେ କହୁନଥିଲେ ସେଇ
ମୁଁ କହୁନି, ଘଟୁଛି ସେଇଆ, ମୁଁ କହୁନି।
ସମସ୍ତେ ତିଆରି, ସମସ୍ତଙ୍କ ଘରେ ସେଇଟା ଅଛି। ଏଇଟା ହେଉଛି ଯେତିକି ଖର୍ଚ୍ଚ ପାଇଁ ମୋତେ ଦିଅନ୍ତି, ମୁଁ ଏକା ରହୁଛି ଘରେ। ଆଉ
ହଉ, ସମସ୍ତେ କ'ଣ ସେମିତି? ତା ଭିତରେ ବି ବାପା ମାଙ୍କୁ ରଖି ଦେବତା ଭଳିଆ କରୁଛନ୍ତି ସେବା ନା? ଆଉ
ଇଏ ନାହିଁ, ଭଲ ଅଛି।
ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ସେଇଟା ସନ୍ଧ୍ୟାବେଳେ ସବୁ।
ଆପଣ ଏଠୁ ଯାଇ ପୁଅକୁ କହିବେ ଟିକେ କାନ ଡାକ୍ତରକୁ ଟିକେ ଦେଖେଇଦବ। ଅଛି କି ଟିକେ?
ହଁ। ହଁ, କାନ ଟିକେ ଖରାପ ଅଛି।
କ'ଣ? ଆଉ ମତେ ଆଗରୁ କହିଥିଲେ ମୁଁ ଜୋର କହିଥାନ୍ତି। ମୁଁ ଯଦି କହୁଛି ଜୟ ଜଗନ୍ନାଥ ଦେଖନ୍ତି ନା, ଜଗନ୍ନାଥ କିଏ?
ହଁ, କହୁନାହାନ୍ତି।
ଆଉ କହିବି କ'ଣ? ଜାଣିଲା ପରେ ଆଉ କହିବି? ଧନ୍ୟବାଦ ଦେବି ନା? କାନ ଦୋଷ ଜାଣିଲା ପରେ ମୁଁ ଆଉ କହିବି? ମା ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ଯାହା ହଉ, ମୁଁ ପଛରେ ଜାଣିଲି ଆଙ୍କର କାନ ଦୋଷ ଅଛି ବୋଲି ମୁଁ। ହଁ ହଉ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ଉର୍ମିଳା ରଥ,
ମା କୋଉଠୁ ଆସିଛନ୍ତି?
ସୁନ୍ଦରଗଡ଼।
ସୁନ୍ଦରଗଡ଼ରୁ। ହଉ ମା, କାର୍ତ୍ତିକ କରୁଛନ୍ତି?
କାର୍ତ୍ତିକ କରୁଛି।
ଆପଣ ଟିକେ ସାମ୍ନାକୁ ଅନେଇଲେ, ସିଧାକୁ ଅନାନ୍ତୁ, ସିଧା ଅନାନ୍ତୁ। ହଉ ମା, ପୁରୀରେ କାର୍ତ୍ତିକ
ହଁ, ପୁରୀରେ କାର୍ତ୍ତିକ 18 ବର୍ଷ ହେଲାଣି ଆସୁଛି ମାସିକିଆ।
18 ବର୍ଷ। ହଉ, ଏଇଲେ ବୟସ କେତେ ହବ?
ଆଉ ମୁଣ୍ଡରେ ଟ୍ୟୁମର ହେଲା, ଅପରେସନ୍ ହେଲି ସେଇଠୁ ତା ମେଡ଼ିକାଲରେ ଭୁବନେଶ୍ୱରରେ। ତାପରେ କ'ଣ କଲେ, ରାତି 12ଟାରେ ମୋତେ ଲଣ୍ଡା କରିଦେଲେ। ମୋ ମୁଣ୍ଡକୁ ଚାହିଁକିରି କାନ୍ଦିଲି। ମୁଁ କହିଲି ସକାଳ ପାଇଲେ ନେଇଯିବେ, ମୁଁ ଆଉ ବଞ୍ଚିବିନି, ଜୟ ଜଗନ୍ନାଥ, ଆଉ ତୁମ ପାଖକୁ ଯାଇପାରିବିନି ସେଇଠୁ କହିଲି। ତାପରେ କାନ୍ଦିକିରି ଶୋଇପଡ଼ିଲି। ସେଇଠୁ ଗୋଟେ ବାବାଟିଏ ଯାଇକିରି କହିଲେ ଝିଅ କାହିଁ କାନ୍ଦୁଛୁ, ତୁ ପରା ମୋ ପାଖକୁ ଯାଉ, ମୁଁ ତୋ ପାଖକୁ ଆସିଛି, ଆଉ ଟ୍ୟୁମର ପରା ପାଚି ଯାଇଛି, ଫାଟିଯିବ, ତୋ ବ୍ରେନ୍ ଫାଟିଯିବ, କାହିଁ କାନ୍ଦୁଛୁ, ତୁ ଭଲ ହବୁ, ମୁଁ ତୋ ପାଖରେ ରହିବି, ମୁଁ ଯିବି ତୁ ଯିବୁ, ଏ କଥା କହିଲେ। ସେଇଠୁ ମୁଁ ବେଶୀ କାନ୍ଦିକିରି ହାତକୁ ଜାବୁଡ଼ିକିରି ଧରି ପକେଇଲି। ସେଇଠୁ ତାପରେ ମୋତେ କ'ଣ କଲେ, ମୁଣ୍ଡରୁ ଅଣ୍ଟା ଯାକେ ଆଉଁସି ଦେଲେ, ଆଉ ବେଡ଼ରେ ବସି ପଡ଼ିଲେ, ଆଉଁସି ଦେଲେ, ଆଉଁସି ଦେଲେ। ତାପରେ ନର୍ସ କ'ଣ କରିଛି, ସାଲାଇନ୍ ଦେବା ପାଇଁ ଯେତେବେଳେ ଆସିଲା ମୋତେ ହଲେଇ ଦେଲା, ମୋ ନିଦ ଭାଙ୍ଗିଗଲା। ସେଇଠୁ ତାପରେ ଅପରେସନ୍ କଲେ, କରିକିରି 7 ଦିନ ହୋସ ଆସିଲା। ସେଇଠୁ ତାପରେ ମୋ ସାଙ୍ଗରେ ଯାହା କରିଥିଲେ ସେ ଖରାପ ହେଇଗଲେ। ସେଇଠୁ ତାପରେ ମୁଁ ବଞ୍ଚିକିରି ଫେରିଲି, ଘରକୁ ଫେରିଲି। ସେଇଠୁ ତାପରେ ଭଲ ଭଲ ହେଇଗଲି। ସେଇଠୁ ଭଲ ହେଇଗଲା ପରେ ମୋ ପୁଅକୁ ଜ୍ୱର ହେଲା, ଗୋଟେ ପୋକ କାମୁଡ଼ି ଦେଲା, ଜ୍ୱର ହେଲା। ସେଇଠୁ ଜ୍ୱରରେ ସେ ପଡ଼ିଛି, ଆଉ ଭଲ ହେଲାନି, 15 ଦିନ ଚାଲିଗଲା। ସେଇଠୁ ତାପରେ କ'ଣ କରିଛି ନା, ମୁଁ ଗଲି ପୁଅକୁ ଆଉଁସି ଦେଲି। ସେଇଠୁ କହିଲି, ବାପା ତୁ ଡାକ୍ତରଠୁ ଔଷଧ ଖାଉଛୁ ଆଉ ଭଲ ହେଉନୁ, ଆଉ ଗୋଟେ ଡାକ୍ତରକୁ ଦେଖା କହିଲି। ସେଇଠୁ ତାପରେ କ'ଣ କରିଛି ନା, ସେ କାନ୍ଦିଲା। ସେଇଠୁ ଆଉଁସି ଉଁସା ଦେଇକିରି ମୁଁ ଶୋଇପଡ଼ିଲି ଠାକୁରଙ୍କୁ ଡାକିକିରି। ସେଇଠୁ ତାପରେ ମୋତେ ସେଇ ବାବାଟିଏ ଯାଇକିରି କହିଲେ ତୋ ପୁଅକୁ ଜ୍ୱର ହେଉଛି ବୋଲିକି ତୁ କାନ୍ଦିଛୁ, ମୋତେ ଡାକିଛୁ, କିନ୍ତୁ ତୋ ପୁଅର ବ୍ଲଡ଼ ପରୀକ୍ଷା ହେଇଛି? ମୁଁ କହିଲି ଡାକ୍ତର କହିଲେ ତ ହେବ, ଆଉ ଡାକ୍ତର ତ ଔଷଧ ଦେଉଛନ୍ତି, କିଛି କହୁନାହାନ୍ତି। ନା କାଲି ନେଇକି ତୋ ପୁଅକୁ ଯା, ଆଉ ଡାକ୍ତର ବ୍ଲଡ଼ ପରୀକ୍ଷା କରିବେ ନିଶ୍ଚୟ କହିବେ, ତୁ ନେଇକି ଯା ତ। କହିକି ନେଇକି ତାଙ୍କ କ୍ଲିନିକ୍ରେ ଗଲାବେଳକୁ ସେ କହିଲେ କ'ଣ ହେଲା? ସେଇଠୁ ମୁଁ କହିଲି ଜ୍ୱର ଆଜ୍ଞା ଛାଡ଼ୁନି। ସେ ସେଇଠୁ ଔଷଧ ଲେଖିଦେଲା, କହିଲା ବ୍ଲଡ଼ ପରୀକ୍ଷା ଆଗ କରିଦିଅ, ମେଡ଼ିକାଲରେ ମୋତେ ରିପୋର୍ଟଟା ଦେବ। ମେଡ଼ିକାଲରେ ନେଇକି ରିପୋର୍ଟ ପୁଅ ଦେଇଦେଲା। ସନ୍ଧ୍ୟାବେଳକୁ ଔଷଧ ଦେଲେ, ଦେଖିକିରି ବ୍ଲଡ଼ ରାତିରେ ଖାଇଲା, ସକାଳୁ ଖାଇଲା, ଜ୍ୱର ପୁରା ଭଲ ହେଇଗଲା।
ଜୟ ଜଗନ୍ନାଥ। ପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି, ପୁଅକୁ ବି ବଞ୍ଚେଇଛନ୍ତି। ପ୍ରଭୁଙ୍କର କୃପା ପରିବାର ପ୍ରତି ଅଛି। ହଉ ମା, ଜୟ ଜଗନ୍ନାଥ ଟିଭି ସେମିତି ଘରେ ଦେଖୁଛନ୍ତି?
ହଁ, ଘରେ ମୁଁ ଟିଭି ଦେଖେ, ମୋର ସବୁବେଳେ ସେ ଜଗନ୍ନାଥ ଚ୍ୟାନେଲ ଖୋଲିକିରି ଟିଭି ଦେଖୁଥିବି।
ହଉ, ପ୍ରଭୁଙ୍କ ପାଖରେ ସେମିତି ସମର୍ପିତ ହୁଅନ୍ତୁ। ଧନ୍ୟବାଦ ଦେବି ମା ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅନେକ ଭକ୍ତ ଭକ୍ତିର କଥା କହିଲେ ମଧ୍ୟ ସମୟ କେତେବେଳେ ଗଡ଼ିଯାଏ ଆମେ ଜାଣିପାରୁନେ। ତେଣୁ କାର୍ଯ୍ୟକ୍ରମ ସୂଚନା ୟା ପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିକି କାର୍ଯ୍ୟକ୍ରମ ସୂଚନା ପରେ ବିଜ୍ଞ ବିଦ୍ୱାନ ପଣ୍ଡିତମାନେ ମଧ୍ୟ ସନ୍ଧ୍ୟାର ବ୍ୟାଖ୍ୟା ତତ୍ତ୍ୱ ତଥ୍ୟକୁ ନେଇ କରିବେ। ତେବେ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ କହିବା। ଜୟ ଶ୍ରୀ ଜଗନ୍ନାଥ ସମସ୍ତେ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା, ପ୍ରଭୁ ଆପଣ ହିଁ ମୋ।